Hello friend, welcome to our channel Rendering Knowledge. Friends, ଏଥିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ଫରେଷ୍ଟ ଗାର୍ଡ ପାଇଁ କିଛିଟା ମ୍ୟାଥ୍ ଏବଂ କିଛିଟା ଜିକେ ପ୍ରଶ୍ନ। କାରଣ ଯେହେତୁ ମ୍ୟାଥରୁ ଆମର ଆଉଛି ପ୍ରାୟ 40ଟା ପ୍ରଶ୍ନ ଏବଂ ଜିକେରେ ଆଉଛି 20ଟା ପ୍ରଶ୍ନ, ତ ସେଥିପାଇଁ ପ୍ରାୟ ଏଥିରୁ 60ଟା ପ୍ରଶ୍ନ ଯେହେତୁ ହେଉଛି, ଆମକୁ ବହୁତ ଭଲ ଭାବରେ ଆକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେନ୍ ରହୁଛି ମ୍ୟାଥ୍ ରହୁଛି, ଆଉ ଗୋଟେ ଇଂଲିଶ ଟୁ ଓଡ଼ିଆ କନଭର୍ଟ କରିବ, ଆଉ ଗୋଟେ ଓଡ଼ିଆରୁ ଇଂଲିଶ କନଭର୍ଟ କରିବ। ଓକେ, ତ ଦେଖନ୍ତୁ, ପ୍ରଥମେ ଆମେ ମ୍ୟାଥ୍ ଏବଂ ଜିକେ ଉପରେ ଫୋକସ୍ କରିବା। ଆଉ ଇଂଲିଶ ଟୁ ଓଡ଼ିଆ ଆଉ ଓଡ଼ିଆ ଟୁ ଇଂଲିଶ ସେଇଟା ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆମର ଯୋଉ ଟ୍ରାନ୍ସଲେସନ ବହିରୁ। ଓକେ, ଦେନ୍ ତାପରେ ଯୋଉ କମ୍ପ୍ୟୁଟର ରହିଲା, ଓକେ, ତ କମ୍ପ୍ୟୁଟର ବିଷୟରେ ଆମେ ପରେ ପଢିବା। ବାସ୍, ଏବେ ଆମକୁ କିନ୍ତୁ ଯୋଉଟା କି ବହୁତ ଇଜିରେ ଆମର ହେଇପାରିବ, ସିଏ ରହୁଛି ଜିକେ ରହୁଛି ଏବଂ ମ୍ୟାଥ ରହୁଛି, ଯୋଉଥିରେ କି ଅଧିକ କ୍ୱେଶ୍ଚିନ୍ ଅଛି ଏବଂ ଆମେ ଯାହାକୁ କି ପ୍ରାକ୍ଟିସ୍ କରିକି ଅଧିକ ମାର୍କ ପାଇପାରିବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କଣ ରହିଛି? ଓଡ଼ିଶାର କେଉଁ ସ୍ଥାନରେ, ଓକେ, ଓଡ଼ିଶାର କେଉଁ ସ୍ଥାନରେ କଣ ହେଇଛି ନା ବ୍ୟାଘ୍ର ପ୍ରକଳ୍ପ ରହିଛି? ଓକେ, ଦେଖନ୍ତୁ, ଯୋଉ ବ୍ୟାଘ୍ର ପ୍ରକଳ୍ପ ଓଡ଼ିଶାର କେଉଁ ସ୍ଥାନରେ ରହିଛି ନା ଚନ୍ଦକା ରହିଛି, ନା ଶିମିଳିପାଳ ରହିଛି, ନା ନନ୍ଦନକାନନ ରହିଛି, ନା ଭିତରକନିକା ରହିଛି? ତ ରାଇଟ୍ ଆନ୍ସର ହେଇଯିବ କଣ ନା ଶିମିଳିପାଳ। କାରଣ ଆମେ ଜାଣିଛେ ଚନ୍ଦକାରେ ତ ଆମର ହାତୀ ରହିଛି, ଭିତରକନିକା ତ କୁମ୍ଭୀର। ଓକେ, ତ ରାଇଟ୍ ଆନ୍ସର କଣ ହେଇଯିବ ନା ନନ୍ଦନକାନନ, ସରି, ଶିମିଳିପାଳ ହବ ରାଇଟ୍ ଆନ୍ସର। ଠିକ ଅଛି, ତ ଚାଲନ୍ତୁ ଆମେ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ତାପରେ କହିଲା ସେଇ ବ୍ୟାଘ୍ର ପ୍ରକଳ୍ପ ଉପରେ ଦେଖନ୍ତୁ, ଯୋଜନାଟି କେତୋଟି ରାଜ୍ୟରେ କାର୍ଯ୍ୟକାରୀ ହେଉଛି? ସେ କହୁଛି ଆମର ଯୋଉ ଭାରତ ରହିଛି, ତ ତା ଦେହରେ କେତୋଟି ରାଜ୍ୟରେ ଏ ଯୋଉ ବ୍ୟାଘ୍ର ପ୍ରକଳ୍ପ ଯୋଜନାଟି କାର୍ଯ୍ୟକାରୀ ହେଉଛି ନା ରାଇଟ୍ ଆନ୍ସର ହବ 14ଟି ରାଜ୍ୟରେ। ଠିକ ଅଛି, ଯେହେତୁ ଆମର ବନ ବିଭାଗର ପରୀକ୍ଷା, ତ ସେ ଏଇଭଳିଆ ରିଲେଟେଡ କ୍ୱେଶ୍ଚିନ୍ ଆସିବାର ବହୁତ ସମ୍ଭାବନା ରହିଛି, ତ ସେଥିପାଇଁ ଆମକୁ ପ୍ରାୟ ସବୁତିକ କଭର କରିକି ଯିବାକୁ ପଡିବ। ଓକେ, ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମର ଥିଓରି କ୍ଲାସ ଚେଷ୍ଟା ହେଇଥିଲା, ଯୋଉମାନେ ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ, ଯେମିତିକି ଅରଣ୍ୟ କେତେ ପ୍ରକାର, ଓକେ, କୋଉ କୋଉ ଅରଣ୍ୟ, ଠିକ ଅଛି, ବନ୍ୟପ୍ରାଣୀ, ଓକେ, ଏଇଟା କେଉଁ ବନ୍ୟପ୍ରାଣୀ କି ପାନୀୟ ହେଇଛି, ଠିକ ଅଛି, ଏଇଟା କେଉଁ ବନ୍ୟପ୍ରାଣୀ ବିପଦଗ୍ରସ୍ତ ଜାତିର ଅନ୍ତର୍ଗତ? ଠିକ ଅଛି, ତ କେଉଁ ବନ୍ୟପ୍ରାଣୀ ବିପଦଗ୍ରସ୍ତ ଜାତିର ଅନ୍ତର୍ଗତ ନା ବନ୍ୟ ଗଧ, ନା ସାପ, ନା ହରିଣ, ନା ଗୟଳ? ତ ରାଇଟ୍ ଆନ୍ସର କଣ ହେଇଯିବ ନା ବନ୍ୟ ଗଧ। ଠିକ ଅଛି, ତ ଚାଲନ୍ତୁ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ହେଇଛି? କେଉଁ ମସିହାରେ ଜୈବ ବିବିଧତା ଆଇନ ପ୍ରଣୟନ କରାଯାଇଥିଲା? ତ କେଉଁ ମସିହାରେ ଆମର ଜୈବ ବିବିଧତା ଆଇନ ପ୍ରଣୟନ କରାଯାଇଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି କରିବାକୁ ପଡୁଛି, କାରଣ ୟାପରେ ଆମକୁ ଆହୁରି ମ୍ୟାଥ କରିବାର ଅଛି। ତ ଦେଖନ୍ତୁ, କେଉଁ ମସିହାରେ ଜୈବ ବିବିଧତା ଆଇନ ପ୍ରଣୟନ କରାଯାଇଥିଲା ନା 2002 ମସିହାରେ। ଠିକ ଅଛି, ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ଟି କଣ ରହିଛି? ଭାରତର କେଉଁ ରାଜ୍ୟରେ ସର୍ବାଧିକ ଗୁଳ୍ମ ଅରଣ୍ୟ ରହିଛି? ଓକେ, ଯୋଉ ଭାରତର କେଉଁ ରାଜ୍ୟରେ ସର୍ବାଧିକ ଗୁଳ୍ମ ଅରଣ୍ୟ ରହିଛି ନା ଫ୍ରେଣ୍ଡସ୍ ହବ ଆନ୍ଧ୍ରପ୍ରଦେଶ ହବ ରାଇଟ୍ ଆନ୍ସର। ଠିକ ଅଛି, ଆନ୍ଧ୍ରପ୍ରଦେଶ ହବ ରାଇଟ୍ ଆନ୍ସର। କି ଭାରତର ଯୋଉ ଆନ୍ଧ୍ରପ୍ରଦେଶ ଅଛି, ଆମର ଯୋଉ ଆନ୍ଧ୍ରପ୍ରଦେଶ ରାଜ୍ୟ ଅଛି, ତ ତା ଦେହରେ ଅଧିକ କଣ ଦେଖାଯାଏ ନା ଗୁଳ୍ମ ଅରଣ୍ୟ ଦେଖାଯାଇଥାଏ। ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ରହିଛି? ଭାରତର କେଉଁ ରାଜ୍ୟରେ ସର୍ବନିମ୍ନ ଅରଣ୍ୟ ଦେଖାଯାଏ? ଠିକ ଅଛି, ଭାରତର କେଉଁ ରାଜ୍ୟରେ ସର୍ବନିମ୍ନ ଅରଣ୍ୟ ଦେଖାଯାଏ? ତ ଆମକୁ ଦେଖୁଥିବୁ ଲାଗୁଥିବ ରାଜସ୍ଥାନ, କିନ୍ତୁ ରାଜସ୍ଥାନ ଭୁଲ ଆନ୍ସର ହବ, ହରିୟାଣା ହବ ରାଇଟ୍ ଆନ୍ସର। ଠିକ ଅଛି, ହରିୟାଣା ହବ ରାଇଟ୍ ଆନ୍ସର, ଯୋଉଥିରେ କି ସର୍ବନିମ୍ନ ଅରଣ୍ୟ ଦେଖାଯାଇଥାଏ। ତ ଚାଲନ୍ତୁ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ରହିଛି? ଭାରତର ସମୁଦାୟ ଆୟତନର କେତେ ଭାଗରେ ଅରଣ୍ୟ ଅଛି? ତ ଟୋଟାଲ ଆମ ଯୋଉ ଭାରତଟା, ତାର ସମୁଦାୟ କେତେ ଭାଗରେ ଆମର ଅରଣ୍ୟ ଅଛି? ତ ଦେଖନ୍ତୁ, ରାଇଟ୍ ଆନ୍ସର କଣ ଅଛି? ଦେଖନ୍ତୁ, 22.5 କିଛି ବହିରେ ଠିକ ରହୁଛି। ଓକେ, କିନ୍ତୁ 22.5 ହବନି। ଏବେ ଯଦି ଦେଖିବା, ଏବେ ପୂର୍ବ ଅପେକ୍ଷା ଏବେ ଆହୁରି ଜଙ୍ଗଲ କମିଗଲାଣି, ତ ଏବେ ସେଇ ହବ 21 ପଏଣ୍ଟ। ଓକେ, ଦେଖନ୍ତୁ, 21 ପଏଣ୍ଟ ସେଇ 2 ନେଇପାରିବେ କିମ୍ବା 2, 3, 4 ଆରି ଭିତରେ ହିଁ ରହିବ। ଠିକ ଅଛି, ତ 21.2 ହେବ ଠିକ ଆନ୍ସର ଯେ ଯୋଉ ଭାରତର ସମୁଦାୟ ଆୟତନର କେତେ ଭାଗରେ ଅରଣ୍ୟ ରହିଛି ନା 21.2 ହେବ ରାଇଟ୍ ଆନ୍ସର। ତ ଚାଲନ୍ତୁ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ରହିଛି? କାହାକୁ ଉତ୍ପାଦକ ବୋଲି କୁହାଯାଏ? ଦେଖନ୍ତୁ, ଯିଏ ଉତ୍ପାଦନ କରେ ତାକୁ ଉତ୍ପାଦକ ବୋଲି କୁହାଯାଏ। ପଶୁ କେବେ କିଛି କରେନି, ପକ୍ଷୀ ବି କରେନି, ସମୁଦ୍ର ଜୀବ ମଧ୍ୟ କରନି, କେବଳ ଉଦ୍ଭିଦ ହଉଛି ଗୋଟେ ଉତ୍ପାଦକ। ଠିକ ଅଛି, ନିଜ ଖାଦ୍ୟ ନିଜେ ଉଦ୍ଭିଦ ହେଲା ପ୍ରସ୍ତୁତ କରେ। ଓକେ, ଆଉ ଯେତିକି ସବୁ ଦେଖୁଛନ୍ତି, ଇଏ ସବୁ ଅନ୍ୟ ଉପରେ ଡିପେଣ୍ଡ କରନ୍ତି। ଠିକ ଅଛି, ତ ଉଦ୍ଭିଦ ଏକମାତ୍ର ଯିଏକି ଗୋଟେ ଉତ୍ପାଦକ, ଯିଏକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତ ଚାଲନ୍ତୁ ଆମେ ଯିବା 9 ନମ୍ବର ପ୍ରଶ୍ନକୁ। ଦେଖନ୍ତୁ, 9 ନମ୍ବର ପ୍ରଶ୍ନଟି କଣ ରହିଛି? ଅରଣ୍ୟ ସମ୍ବଳ ସଂରକ୍ଷଣ ପାଇଁ କେଉଁ କେଉଁ ବୃକ୍ଷର କାଠରେ ଡଙ୍ଗା ତିଆରି କରାଯାଏ? ଦେଖନ୍ତୁ, ଏଇଟା ଅରଣ୍ୟ ସମ୍ବଳ ସଂରକ୍ଷଣ ପାଇଁ କେଉଁ କେଉଁ ବୃକ୍ଷର କାଠରେ ଡଙ୍ଗା ତିଆରି କରାଯାଏ? ତ ଦେଖନ୍ତୁ, କେଉଁ ବୃକ୍ଷର କାଠରେ ଡଙ୍ଗା ତିଆରି କରାଯାଏ ନା ଦେଖନ୍ତୁ, ଝାଉଁ ନା ଶାଳ ନା ଶାଗୁଆନ ନା ଚନ୍ଦନ। ଦେଖନ୍ତୁ, ତ ରାଇଟ୍ ଆନ୍ସର କଣ ହେଇଯିବ ନା ଝାଉଁ ହବ ରାଇଟ୍ ଆନ୍ସର। ଠିକ ଅଛି, ଝାଉଁ ବୃକ୍ଷରେ ଆମର କଣ ହୁଏ ନା ଯୋଉ ଡଙ୍ଗା ତିଆରି କରାଯାଏ। ତ ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, 10 ନମ୍ବର ପ୍ରଶ୍ନଟି କଣ ହେଇଛି? ଓଡ଼ିଶାର କେଉଁ ନଦୀ ମୁହାଣରେ ଛୋଟ ସୁନ୍ଦରବନ ଦେଖାଯାଏ? ଓକେ, ଓଡ଼ିଶାର କେଉଁ ନଦୀ ମୁହାଣରେ ଛୋଟ ସୁନ୍ଦରବନ ଦେଖାଯାଏ? ଦେଖନ୍ତୁ, ସୁନ୍ଦରବନ ମାନେ ଯୋଉ ଡେଲ୍ଟା ଯୋଉ କାହାକୁ କହୁଛେ। ଓକେ, ତ କେଉଁ ନଦୀ ମୁହାଣରେ ନା ଦେଖନ୍ତୁ, ମହାନଦୀ ଏବଂ ବ୍ରାହ୍ମଣୀ ନଦୀ ମୁହାଣରେ ଆମର କଣ ଦେଖାଯାଏ ନା ଯୋଉ ସୁନ୍ଦରବନ ଦେଖାଯାଏ। ଓକେ, ତ କୁହାଯାଏ କ୍ଷୁଦ୍ର ସୁନ୍ଦରବନ ବୋଲି ମଧ୍ୟ କୁହାଯାଏ। ଓକେ, କ୍ଷୁଦ୍ର ସୁନ୍ଦରବନ କୁହାଯାଏ ଓଡ଼ିଶାର କାହାକୁ ନା ଯୋଉ ମହାନଦୀ ଏବଂ ବ୍ରାହ୍ମଣୀ ଦ୍ୱାରା ଯୋଉ ଡେଲ୍ଟା ପ୍ରସ୍ତୁତ ହଉଛି, ତାକୁ କୁହାଯାଏ ସୁନ୍ଦରବନ। ଓକେ, କ୍ଷୁଦ୍ର ସୁନ୍ଦରବନ। ଠିକ ଅଛି, ତ ଚାଲନ୍ତୁ ଏବେ ଯିବା 11 ନମ୍ବର ପ୍ରଶ୍ନ। ଦେଖନ୍ତୁ, 10ଟି ପ୍ରଶ୍ନ ଥିଲା ଆମର ଜିକେ ଉପରୁ, ଠିକ ଅଛି, ଏବଂ 10ଟି ପ୍ରଶ୍ନ ରହିଛି ମ୍ୟାଥ ଉପରୁ।
ଠିକ ଅଛି। ତ ଦେଖନ୍ତୁ, ମ୍ୟାଥ କ୍ଲାସ୍ ମଧ୍ୟ ଆମର ହେଉଛି, ପୂର୍ବରୁ ମଧ୍ୟ ଭିଡ଼ିଓ ଅଛି, ଯଦି ବି ଦେଖିନାହାନ୍ତି ଓଡ଼ିଶା ଫରେଷ୍ଟ ଗାର୍ଡ ନାଁରେ ଗୋଟେ ପ୍ଲେଲିଷ୍ଟ ଅଛି, ତ ସେଥିରୁ ଯାଇ ଭିଜିଟ୍ କରନ୍ତୁ, ନହେଲେ ଏଠି I ବଟନରେ ଗୋଟେ ଲିଙ୍କ ଶୋ କରିବ, ତ ତାପରେ କ୍ଲିକ୍ କଲେ ଆପଣ ଓଡ଼ିଶା ଫରେଷ୍ଟ ଗାର୍ଡର ପ୍ଲେଲିଷ୍ଟ ପାଇପାରିବେ। ଦେଖନ୍ତୁ କ'ଣ ରହିଲା 11 ନମ୍ବର ପ୍ରଶ୍ନଟି, କେଉଁ ସଂଖ୍ୟାଟି 90 ଠାରୁ 40% କମ୍? ଦେଖନ୍ତୁ, କେଉଁ ସଂଖ୍ୟାଟି କହିଲା, ଏମିତି ଗୋଟେ ସଂଖ୍ୟା କୁହ ଯିଏକି 90 ଠାରୁ ଆମର କଣ ହବ ନା 40% କମ୍ ହବ। ଦେଖନ୍ତୁ, ବହୁତ ଇଜିରେ ଆନ୍ସର ଦେଇପାରିବେ। ଏକରେ 90ର 40% କାଢିପାରିବେ, ଠିକ ଅଛି। ତ 90 ଠାରୁ 40% କମ୍ ମାନେ 90ରୁ ଯଦି ଆମେ 40% ଫେଡ଼ିବା ତ ଆମେ ପାଇପାରିବା ସେ ସଂଖ୍ୟାଟା। ଓକେ, ନହେଲେ ଏମିତି ବି କହିପାରିବା, ଯୋଉ ସଂଖ୍ୟା 90ରୁ 40% କମ୍, ତାମାନେ ସେଇଟା ନିଶ୍ଚୟ 90ର କେତେ ପରସେଣ୍ଟ ସହିତ ସମାନ ହେଇଥିବ ନା 60% ସହିତ ସମାନ ହେଇଥିବ, ଠିକ ଅଛି। ଓକେ, ତ ଦେଖନ୍ତୁ ଦିଟା ଉପାୟ ଅଛି। ପ୍ରଥମ ଉପାୟରେ ଦେଖି ଦଉଛି। ଦେଖନ୍ତୁ, ପ୍ରଥମେ କଣ ନା 90ର 40% କାଢିବା। ଦେଖନ୍ତୁ, 90ର 40% କେତେ ହବ? 90କୁ 100 ଭାଗ କରିବା, 90ର 100 ଭାଗ କଲେ ଏକ ଭାଗ ଜଣା ପଡିବ। ଦେନ୍ ତାକୁ 40ରେ ଗୁଣିଲେ କଣ ଜାଣିପାରିବା ନା 40% ଜାଣିପାରିବା, ଠିକ ଅଛି। ତ 20କୁ 40ରେ କାଟିଲେ କେତେ? 2। 20କୁ 100ରେ କାଟିଲେ 20 ପଞ୍ଚା 100। ତ ଏଠି 5କୁ 90ରେ କାଟିଲେ କେତେ ନା ଆମେ ଜାଣିଛେ 18 ପଞ୍ଚା 90, ଠିକ ଅଛି। 18 ଦୁଗୁଣେ କେତେ ହଉଛି ନା 36 ହଉଛି, ଠିକ ଅଛି। ତ ଯଦି ଆମେ ଦେଖିବା 90ର 40% କେତେ, 90ର 40% କେତେ ହେଉଛି ନା ଆମର ଏଠି 36 ହେଇଗଲା। ତ ସେ କହିଲା କେଉଁ ସଂଖ୍ୟାଟି 90 ଠାରୁ 40% କମ୍, ମାନେ 90 ଠାରୁ 40% କମ୍ ମାନେ 90 ମାଇନସ 36 ଯୋଉ ସଂଖ୍ୟାଟା ହବ, ଠିକ ଅଛି, 90 ମାଇନସ 36 ଯୋଉ ସଂଖ୍ୟାଟା ହବ ସେଇଟା ହବ ରାଇଟ୍ ଆନ୍ସର। ତ ଦେଖନ୍ତୁ 54 ହଉଛି, ଠିକ ଅଛି। ତ 90ରୁ ଆଗ ଆମେ 90ର 40% ଫେରିଲେ, ଏଇଟା ଗୋଟେ ଉପାୟ ଥିଲା। ଆଉ ଗୋଟେ ଉପାୟ ଅଛି କଣ ଦେଖନ୍ତୁ ଫ୍ରେଣ୍ଡସ୍, 90 କହିଲା କେଉଁ ସଂଖ୍ୟାଟି 90 ଠାରୁ 40% କମ୍, ତା ମାନେ 90 ଠାରୁ ଯୋଉ ସଂଖ୍ୟାଟା 40% କମ୍ ସେଇଟା ନିଶ୍ଚୟ 90ର କେତେ ପରସେଣ୍ଟ ସହିତ ସମାନ ହେଇଥିବ? 60% ସହିତ ସମାନ ହେଇଥିବ। ତ ପ୍ରଥମ ଷ୍ଟେପରେ ଆମେ କଣ କଲେ? ପ୍ରଥମେ ଆମେ 90ର 40% ବାହାର କଲେ, ଯୋଉଟା ହେଲା 36। ଦେନ୍ ଆମେ 90ରୁ 36 ଫେରିକି କେତେ କଲେ ନା 54 କଲେ, ଠିକ ଅଛି। କିନ୍ତୁ ଡାଇରେକ୍ଟ ଦେଖନ୍ତୁ କେମିତି ବାହାର କରିବେ ନା 90ଠୁ ଯୋଉ ସଂଖ୍ୟାଟା 40% କମ୍ ସେ ସଂଖ୍ୟାଟା ନିଶ୍ଚୟ 90ର 60% ସହିତ ସମାନ। ତାହେଲେ 90କୁ 100 ଭାଗ କଲେ 1% ଜଣା ପଡିବ। 60 ଗୁଣା 60% ଜାଣିଲେ ତ 20 ତିରି 60, 20 ପଞ୍ଚା 100, 5କୁ ଯଦି 90ରେ କାଟିବା କେତେ ହଉଛି? 18 ପଞ୍ଚା 90, 18କୁ 3 ଗୁଣିଲେ କେତେ ହଉଛି ନା ରାଇଟ୍ ଆନ୍ସର ହଉଛି 54, ଠିକ ଅଛି। ଦେଖନ୍ତୁ ଡାଇରେକ୍ଟ ଏଠି ବାହାରିଲା। ଯଦି 90ର 60% ବାହାର କରୁଛନ୍ତି ନାଇଁ, ଆଗ 90ର 40% ବାହାର କରିବେ, ଦେନ୍ 90ରୁ ଫେଡ଼ିବେ, ସିଏ ବି 54 ବାହାରିବ। ଦେନ୍ ନହେଲେ ନାହିଁ ଡାଇରେକ୍ଟ 90ର 60% ବାହାର କରିବେ। ଓକେ, ଏକାଥରେ 54 ବାହାରିବ, ଆପଣଙ୍କ ସମୟ ବଞ୍ଚିବ, ଠିକ ଅଛି। ଦେଖନ୍ତୁ ରାଧା ତାର ଦରମାର, ଓକେ, ରାଧା ବୋଲି ଗୋଟେ ଝିଅଟେ, ମନେକର ତାର ଯୋଉ ଦରମାର, ମନେକର ଏତିକ ତା ଦରମା ହେଲା, ତ ସେ 40% କଣ କଲା? 40% ଏଠି କଣ କିଣା କିଣିରେ ଖର୍ଚ୍ଚ କଲା ଏବଂ 20% ଘର ଭଡା। ମନେକର ଏଠି 20% ତ ହାଉସ ରେଣ୍ଟରେ ମାନେ ଘର ଭଡାରେ ଖର୍ଚ୍ଚ କଲା ଏବଂ 10% ମନୋରଞ୍ଜନ, 10% କଣ କଲା ନା ଏଣ୍ଟରଟେନମେଣ୍ଟରେ ଖର୍ଚ୍ଚ କଲା ଏବଂ 10% ଆହୁରି କଣ କଲା ନା ଯୋଉ ଟ୍ରାଭେଲରେ, ଓକେ, ଟ୍ରାଭେଲରେ ଖର୍ଚ୍ଚ କରିଦେଲା ବା ବୁଲାବୁଲିରେ ବୁଲିବାରେ ଖର୍ଚ୍ଚ କରିଦେଲା। ଯଦି ତା ପାଖରେ ମାସ ଶେଷକୁ ଆହୁରି 1500 ଟଙ୍କା ପଡିଲା, ଯଦି ତା ମାସରେ ଆହୁରି ତା ମାସ ଶେଷକୁ ଆଉ 1500 ଟଙ୍କା ପଡିଲା, ତେବେ ତାର ଦରମା କେତେ? ଦେଖନ୍ତୁ ବହୁତ ଇଜିରେ ବାହାର କରିପାରିବେ, କିଛି ନାହିଁ। କହିଲା ରାଧା ବୋଲି ଗୋଟେ ଝିଅଟେ ଯିଏକି ତା ଦରମା ପାଉଛି ମାସ ମୁଣ୍ଡରେ, ତ ସେ 40% ତାର କିଣା କିଣିରେ ଖର୍ଚ୍ଚ କରିଦେଲା, ଠିକ ଅଛି। 40% ତାର କିଣା କିଣିରେ ଖର୍ଚ୍ଚ କରିଦେଲା ବା ସପିଂରେ ଖର୍ଚ୍ଚ କରିଦେଲା ଏବଂ 20% ଘର ଭଡାରେ ଖର୍ଚ୍ଚ କରିଦେଲା, ଠିକ ଅଛି। ଏ 40% କିଣା କିଣିରେ ଖର୍ଚ୍ଚ କଲା, 20% ଘର ଭଡାରେ ଖର୍ଚ୍ଚ କଲା ଏବଂ ଆହୁରି ଆଉ 10% ମନୋରଞ୍ଜନରେ ଖର୍ଚ୍ଚ କଲା ଏବଂ ଆଉ 10% ଟ୍ରାଭେଲରେ ଖର୍ଚ୍ଚ କଲା। ଯଦି ମାସ ଶେଷକୁ ପଡିଲା ଆଉ 1500 ଟଙ୍କା, ଦେଖନ୍ତୁ ତା ଦରମା, ରାଧାର ଦରମା କେତେ ହେଇଥିବ ନା 100% ହେଇଥିବ। ଓକେ, କିନ୍ତୁ 100%ରୁ ଯଦି ଆମେ 40% ଖର୍ଚ୍ଚ କରିବା କୋଉଥିରେ ନା ବୁଲାବୁଲିରେ, ପ୍ଲସ୍ କେତେ 20% ଘର ଭଡାରେ ଖର୍ଚ୍ଚ କଲେ, ଦେନ୍ ତାପରେ ପ୍ଲସ୍ ଆଉ କେତେ ପରସେଣ୍ଟ ଖର୍ଚ୍ଚ କଲେ ନା ଏଣ୍ଟରଟେନମେଣ୍ଟ ଖର୍ଚ୍ଚ କଲେ ବା ମନୋରଞ୍ଜନ 10% ଖର୍ଚ୍ଚ କଲେ, ଆଉ 10% ବୁଲାବୁଲିରେ ବା ଟ୍ରାଭେଲରେ ଖର୍ଚ୍ଚ କଲେ, ତ ଟୋଟାଲ କେତେ ପରସେଣ୍ଟ ଖର୍ଚ୍ଚ କଲା ନା 40 20 60, 60 70 80। ତ ଆମେ ଏଠି 80% ଆମ ଦରମାଟା ଖର୍ଚ୍ଚ କରିଦେଲେ, ତ ଆଉ ବଳିଲା କେତେ ନା 20% ବଳିଲା। ତ ସେ ଯୋଉ 20% ବଳିଛି ଏଠି କେତେ ଅଛି ନା 1500 ଟଙ୍କା। ଯେହେତୁ ଆମକୁ ଟଙ୍କାରେ କାଢିବାକୁ ଦେଇଛି, ଆମକୁ ଯଦି କହିଥାନ୍ତା ରାଧାର କି ରାଧା କେତେ ଟଙ୍କା ପାଉଛି, ତ ଆମେ ମାନେ କେତେ ପରସେଣ୍ଟ ପାଉଛି, ତାହେଲେ ଆମେ ଖାଲି କହିଦେଇଥାନ୍ତେ 100%। କିନ୍ତୁ ଆମକୁ ଏଠି କଣ ନା ଟଙ୍କାରେ ପଚାରିଛି କି ରାଧା କେତେ ଟଙ୍କା ପାଉଛି, ଠିକ ଅଛି। ତ ରାଧା କେତେ ଟଙ୍କା ପାଉଛି ନା 100% ଟଙ୍କା ପାଉଛି, ଠିକ ଅଛି। ଆମେ କେତେ ହେଲେ ଯେ ଟୋଟାଲ ସବୁ ଖର୍ଚ୍ଚ କରିଦଉଛି 40, 20, 10% ଆଉ 10% ଏସବୁ ହେଇକି କେତେ ନା ଟୋଟାଲ 80% ଟୋଟାଲ ଟଙ୍କା ତାର ଖର୍ଚ୍ଚ କରିଦଉଛି ତା ଦରମାର। ତାହେଲେ ଆଉ ବଳୁଛି କେତେ ନା 20% ବଳୁଛି। ସେ ଯୋଉ 20%ଟା କେତେ ଗଲା ଏଠି 1500 ଟଙ୍କା। ଯଦି 20% ହଉଛି 1500 ଟଙ୍କା, ତାହେଲେ ଆମର କେତେ ନା 100% କେତେ? ଦେଖନ୍ତୁ 20ର 5 ଗୁଣା 100, 15 5 ଗୁଣା କରିଦେବେ 7500 ହବ, ଠିକ ଅଛି। 1500 5 ଗୁଣା କେତେ 7500। ତ ବହୁତ ଇଜିରେ ବାହାର କରିପାରିବେ, 7500 ହବ ରାଇଟ୍ ଆନ୍ସର, ଠିକ ଅଛି। ଆଉ ଥରେ କହିନେଉଛି ଯୋଉମାନେ ନ ବୁଝିପାରିଲେ, ଦେଖନ୍ତୁ ତା ଦରମାର 40% ଯଦି ସେ ଖର୍ଚ୍ଚ କଲା ଏଣ୍ଟରଟେନମେଣ୍ଟ, ପ୍ଲସ୍ 20% ଖର୍ଚ୍ଚ କଲା ଘର ଭଡାରେ, ପ୍ଲସ୍ 10% ଖର୍ଚ୍ଚ କଲା କୋଉଥିରେ ମନୋରଞ୍ଜନରେ, ପ୍ଲସ୍ ଆଉ 10% ଖର୍ଚ୍ଚ କଲା ଯଦି ତାର ବୁଲାବୁଲିରେ। ଓକେ, ଟୋଟାଲ ତାର ନିଜ ଦରମାଟା କେତେ ଆମେ ନଉଛେ ଫୁଲ ସଂଖ୍ୟାକୁ ନା 100% ନଉଛେ। 100%ରୁ ଯଦି 40%, 20% ଏତିକି 10% 10% ଯଦି ଖର୍ଚ୍ଚ କଲା, ତାହେଲେ ଆଉ ବଳିଲା କେତେ ନା ଆଉ ବଳିଲା 20% ତା ପାଖରେ ବଳିଲା। ଓକେ, ଆଉ ତାପରେ 20% ଟଙ୍କା ବଳିଲା। ସେ ଯୋଉ 20% ଟଙ୍କା ବଳିଲା, ଏଠି ଥିଲା ମାସ ଶେଷକୁ ଆଉ ତାପରେ 1500 ଟଙ୍କା ରହୁଛି, ମାନେ 20% ଇକ୍ୱାଲ ଟୁ 1500 ଟଙ୍କା। ତା ମାନେ ତା ଟୋଟାଲ ଦରମାଟା କେତେ? 100%। ତ 100% କେତେ ହବ ନା 1500 ବାଇ 20 ଇଣ୍ଟୁ 100। ଓକେ, ବା 15 ନହେଲେ ଏମିତି କାଟିବେ, ଯୋଉଠି 20% ଇକ୍ୱାଲ ଟୁ 1500 ଟଙ୍କା, 100% କେତେ ହବ ନା 20 ହେଉଛି 100ର 5 ଗୁଣା, 1500ର 5 ଗୁଣା ବାହାର କରିଦିଅନ୍ତୁ, 7500 ଟଙ୍କା ହବ ରାଇଟ୍ ଆନ୍ସର। ଠିକ ଅଛି, ତ ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ହେଇଛି? ଜଣେ ବ୍ୟକ୍ତି ଗୋଟିଏ ଦ୍ରବ୍ୟ ବିକି, ଓକେ, ଜଣେ ବ୍ୟକ୍ତି ଗୋଟିଏ ଦ୍ରବ୍ୟ, ମନେକର ଗୋଟେ ଦ୍ରବ୍ୟ ଅଛି, ଗୋଟେ ସ୍କୁଲ ବ୍ୟାଗ ମନେକର ଏଇଟା ଅଛି। ଠିକ ଅଛି, ଜଣେ ବ୍ୟକ୍ତି, ଠିକ ଅଛି, ଜଣେ ବ୍ୟକ୍ତି ଗୋଟିଏ ଦ୍ରବ୍ୟ ବିକି 5%, ଓକେ, 5% ଲାଭ ପାଇଲା। ଯଦି ସେ ଆଉ 240 ଟଙ୍କା ଅଧିକରେ ବିକିଥାନ୍ତା, ତେବେ 8% ଲାଭ ପାଇଥାନ୍ତା। ଦେଖନ୍ତୁ, ମନେକର ଏଇଟା ଗୋଟେ ବ୍ୟାଗ ରହିଛି। ତ ଏଇ ବ୍ୟାଗକୁ ଯେତେବେଳେ ଗୋଟେ ଲୋକଟେ ବିକୁଛି କିଛି ଟଙ୍କାରେ, ଆମେ ଜାଣିନେ ସେ ଟଙ୍କାଟା, ଓକେ, ଯେତେବେଳେ ବିକୁଛି ସେ କେତେ ଟଙ୍କା ପାଉଛି? 5% ପାଉଛି। ଠିକ ଅଛି, ଯଦି ବି ତାକୁ ଆହୁରି 240 ଟଙ୍କା ଅଧିକରେ ବିକିଥାନ୍ତା ଗୋଟେ ଲୋକକୁ, ତାହେଲେ ସେ 8% ଲାଭ ପାଇଥାନ୍ତା। ଠିକ ଅଛି, କେତେ ପରସେଣ୍ଟ ଲାଭ ପାଇଥାନ୍ତା ନା 8% ଲାଭ ପାଇଥାନ୍ତା। ତ ଦେଖନ୍ତୁ, ତାହେଲେ ସିଏ କହିଲା ତେବେ ବସ୍ତୁଟିର କ୍ରୟ ମୂଲ୍ୟ କେତେ? ତେବେ ବା ବ୍ୟାଗଟିର ବା ବସ୍ତୁଟିର କ୍ରୟ ମୂଲ୍ୟ କେତେ? ଦେଖନ୍ତୁ, ବହୁତ ଇଜିରେ ବାହାର କରିପାରିବେ। ପ୍ରଥମେ ମୁଁ ବିକୁଥିଲି 5%, ଯେତେବେଳେ ମୁଁ 240 ଟଙ୍କା ଆଉ ଆଡ୍ କରୁଛି, ତା ମୋର କେତେ ଟଙ୍କା ହେଇଯାଉଛି ନା 8% ହେଇଯାଉଛି। ଠିକ ଅଛି, କେତେ ପରସେଣ୍ଟ ହେଇଯାଉଛି ନା 8% ହେଇଯାଉଛି ଯଦି ଲାଭ ପାଇବି। ଓକେ, ଯଦି ବି 5% ବିକୁଥିଲି ଯୋଉ ପୂର୍ବରୁ, ଯଦି ଆଉ 240 ଟଙ୍କା ଆଉ ଟିକେ ଅଧିକ କରିଦଉଛି, ତ ମୋର କେତେ ଟଙ୍କା ଲାଭ ହଉଛି ନା 8% ଅଧିକ ହଉଛି। ତା ମାନେ ଦେଖନ୍ତୁ, ସେ କହିଲା ତେବେ ବସ୍ତୁଟିର କ୍ରୟ ମୂଲ୍ୟ କେତେ? ତେବେ ବସ୍ତୁଟିର କ୍ରୟ ମୂଲ୍ୟ କେତେ ହବ? 100% ହବ। ଓକେ, ଠିକ ଅଛି। ତ ତେବେ ବସ୍ତୁଟିର କ୍ରୟ ମୂଲ୍ୟ କେତେ? ମୁଁ କିଣିଥିଲି କେତେରେ ନା 100% ଆମେ ନବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମକୁ ପରସେଣ୍ଟରେ ବାହାର କରିବାକୁ ଦେଇନି, ଏଠି କଣ ଦେଲା? ତେବେ ବସ୍ତୁଟିର କ୍ରୟ ମୂଲ୍ୟ କେତେ, ମାନେ କେତେ ଟଙ୍କାରେ ବାହାର କରିବାକୁ ପଡିବ। ଠିକ ଅଛି, ତ ଦେଖନ୍ତୁ, 5%ରୁ 8% କେତେବେଳେ ବଢୁଛି? ଯେତେବେଳେ ଆଉ 240 ଟଙ୍କା ଅଧିକ ବିକୁଛି। ତା ମାନେ ଏଠି 5ରୁ 8 କେତେ ନା 3%। ଯୋଉଠି 3% ହେଲା 240 ଟଙ୍କା, ଦେଖନ୍ତୁ ଏଠି 3% ବଢିଲା, 5% 8% ଗଲା କେତେ ହେଲା? ଯେତେବେଳେ ମୁଁ 240 ଟଙ୍କା ଅଧିକ କଲି। ତ ଯୋଉଠି 3% ବଢୁଛି, କେବଳ 240 ଟଙ୍କା ବଢେଇଲେ, ତ ମୋର 100% ହେଲା ବସ୍ତୁର ମୂଲ୍ୟଟି। ତ 100% ସେଠି କେତେ ହବ? ଦେଖନ୍ତୁ, ଯୋଉଠି 3% 240, 1% କେତେ ହବ ନା ଦେଖନ୍ତୁ, 240 ବାଇ 3 ଇକ୍ୱାଲ ଟୁ କେତେ ନା 3 ଅଷ୍ଟା 24 ହେଲା, 80 ଟଙ୍କା ହେଲା। ତ ଯୋଉଠି 1% ହଉଛି 80 ଟଙ୍କା, ତ ସେଠି 100% କେତେ ହବ? ଦେଖନ୍ତୁ, ଯୋଉଠି 1% ହଉଛି 80 ଟଙ୍କା, 100% କେତେ ହବ ନା 8000 ଟଙ୍କା। ଠିକ ଅଛି, ତ ରାଇଟ୍ ଆନ୍ସର କଣ ହେଇଯିବ ଫ୍ରେଣ୍ଡସ୍? 8000 ଟଙ୍କା ହବ ରାଇଟ୍ ଆନ୍ସର। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଯୋଉମାନେ ନ ବୁଝିପାରୁଛନ୍ତି, ବହୁତ ଇଜିରେ ବୁଝି ହଉଛି, ପ୍ଲେଲିଷ୍ଟ ଯାଇକି ଚେକ୍ କରନ୍ତୁ, ପୂର୍ବରୁ ମଧ୍ୟ ଲାଭ କ୍ଷତି ଉପରେ ଭିଡିଓ ହେଇଛି। ଓକେ, ତ ଚାଲନ୍ତୁ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ଜଣେ ଦୋକାନୀ 7ଟି କଲମକୁ 10 ଟଙ୍କାରେ କିଣିଲା। ମନେକର ଜଣେ ବ୍ୟକ୍ତି କଣ ହେଲା ନା 7ଟି କଲମକୁ କେତେ ଟଙ୍କା କିଣିଲା ନା 10 ଟଙ୍କାରେ କିଣିଲା। ଠିକ ଅଛି, ଓ 40% ଅଧିକାରେ ବିକ୍ରି କଲା ଏବଂ ତାକୁ କଣ କଲା ନା 40%, ଦେଖନ୍ତୁ, 10 ଟଙ୍କାରେ କିଣିଲା, 7ଟି କଲମକୁ 10 ଟଙ୍କାରେ କିଣିଲା, ତାକୁ 40% ଅଧିକରେ ବିକ୍ରି କଲା। ଯଦି ତମେ 10 ଟଙ୍କା ନେଇକି ଦୋକାନକୁ ଗଲ, ଯଦି ଗୋଟିଏ ଗ୍ରାହକ 10 ଟଙ୍କା ନେଇକି ଦୋକାନକୁ ଗଲା, କେତୋଟି କଲମ ଦେବ? ଦେଖନ୍ତୁ, ସିଏ ତ 10 ଟଙ୍କାରେ କିଣିଲା 7ଟି କଲମକୁ। ତ ସିଏ କହିଲା, ତାର କହିଲା, ଦୋକାନୀ ବାଲାଟା କହିଲା ମୋର 40% ଲାଭ ଦରକାର। ଠିକ ଅଛି, 40% ଲାଭ ଦରକାର। ତମେ ନେଇକି ଯାଇଛ 10 ଟଙ୍କା, ତାହେଲେ ସେ ଲୋକଟି କେତୋଟି ପେନ୍ ଦବ ସେ ଲୋକଟାକୁ? କେବେ ବି 7ଟି ପେନ୍ ଦବନି, କାରଣ ସେ 7ଟା ପେନ୍କୁ ତ 10 ଟଙ୍କାରେ କିଣିଲା। ତମକୁ କେମିତି 10 ଟଙ୍କାରେ 7ଟା ପେନ୍ ଦେଇଦବ? ତା ମାନେ ତାଠୁ ଅଧିକରେ ଦବ। ଠିକ ଅଛି, ତ କେତେ ଟଙ୍କା ଅଧିକରେ ଦବ? ତ ଦେଖନ୍ତୁ, ସିଏ କହିଲା ଯଦି 10 ଟଙ୍କା ତାହେଲେ କେତୋଟି କଲମ କିଣିବା। ଠିକ ଅଛି, ତ ଦେଖନ୍ତୁ, ସେ କେତେ ଟଙ୍କାରେ ବିକିବ ନା 40% ଅଧିକରେ ବିକିବ। ଦେଖନ୍ତୁ, ଯଦି ଗୋଟେ ବ୍ୟକ୍ତି, ଆଉ ଥରେ ବୁଝି ନେଉଛି, ଦେଖନ୍ତୁ, ଜଣେ ବ୍ୟକ୍ତି ଯଦି 7ଟି ପେନ୍କୁ 10 ଟଙ୍କାରେ କିଣୁଛି ଏବଂ ଚାହୁଁଛି ସେ 40% ଲାଭ ପାଇବା ପାଇଁ, ତ 10 ଟଙ୍କାରେ କିଣିଛି, 10 ଟଙ୍କାରେ 40% ମାନେ କଣ ନା 10ର 40% କେତେ ହଉଛି ନା 4 ଟଙ୍କା। ତା ମାନେ ଜଣେ ବ୍ୟକ୍ତି ଯଦି 10 ଟଙ୍କାରେ କିଣିବ ଗୋଟେ ବସ୍ତୁକୁ ଏବଂ ତାକୁ ଯଦି 14 ଟଙ୍କାରେ ବିକିବ, ତାହେଲେ ମୁଁ କହିବି ଯେ ସେ ଲୋକଟା କେତେ ଟଙ୍କା ପାଇଲା ନା 40% ଲାଭ ପାଇଲା। ଠିକ ଅଛି, ତା ମାନେ ସେ ଲୋକଟା 7ଟି ପେନ୍କୁ 14 ଟଙ୍କାରେ ଯେତେବେଳେ ବିକିବ, ତାର 40% ଲାଭ ହବ। ଠିକ ଅଛି, ଯେତେବେଳେ ସେ ଲୋକଟା 7ଟି ପେନ୍କୁ ବିକୁଛି କେତେ ଟଙ୍କାରେ ନା 40 ଟଙ୍କାରେ ବିକୁଛି, ଓକେ, ସରି, 7ଟି ପେନ୍କୁ 10 ଟଙ୍କାରେ କିଣିକି ଯେତେବେଳେ ସେ 14 ଟଙ୍କାରେ ବିକିବ, ତାହେଲେ ମୁଁ କହିବି ତାର ନା କଣ ନା 10 ଟଙ୍କାରେ କିଣିଥିଲା, 14 ଟଙ୍କାରେ ବିକିଲା ବେଳକୁ ତାର କେତେ ନା 40% ଲାଭ ହେଲା। ତ ଠିକ ଅଛି, ତ ଏଠି ଗୋଟେ ପେନ୍ର ଦାମ କେତେ ପଡିଯାଉଛି ନା ଗୋଟେ ପେନ୍ର ଦାମ ଏଠି 2 ଟଙ୍କା ପଡିଯାଉଛି, କାରଣ 7ଟି ପେନ୍କୁ ଯଦି ସେ 14 ଟଙ୍କାରେ ବିକିବ, ତାହେଲେ ତାର 40% ଲାଭ ହବ, କାରଣ ସେ 10 ଟଙ୍କାରେ କିଣିଛି। ତ 10ର 40% ହଉଛି 4। ତ 14 ଟଙ୍କା ଯେତେବେଳେ ବିକୁଛି, ତାର ଯାଇକି 40% ଲାଭ ହଉଛି। ତ ଏଠି ଗୋଟେ ପେନ୍ର ଦାମ କେତେ ପଇଲା ନା 2 ଟଙ୍କା ପଇଲା। ତ ତମେ ଯଦି 10 ଟଙ୍କା ନେଇକି ଯାଇଛ, ତ ଗୋଟେ ପେନ୍ର ଦାମ 2 ଟଙ୍କା, ତମେ କେତେଟା ପେନ୍ ଆଣିବ ନା 5ଟା ପେନ୍ ଆଣିବ। ଓକେ, ତ ଦେଖନ୍ତୁ, ତମେ ଯଦି ଗୋଟେ ଲୋକ ଯଦି 10 ଟଙ୍କା ନେଇକି ଯିବ, ତାକୁ ସେ କେତେଟା ପେନ୍ ଦବ ନା 5ଟି ପେନ୍ ଦେବ। ଠିକ ଅଛି, ତ ଦେଖନ୍ତୁ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ତ ରାଇଟ୍ ଆନ୍ସର କଣ ହବ ନା 5ଟି କଲମ ଦବ। ଠିକ ଅଛି, ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କଣ ହେଲା? ଜଣେ ବ୍ୟକ୍ତି ଗୋଟିଏ ୱାସିଂ ମେସିନକୁ, ମନେକର ଜଣେ ବ୍ୟକ୍ତି ଗୋଟେ ୱାସିଂ ମେସିନକୁ 30% ଅଫରେ, ଓକେ, ମନେକର ଅଫର ଥିଲା ତ 30% ଡିସକାଉଣ୍ଟରେ କିଣିଲେ, ଠିକ ଅଛି। 30% ଡିସକାଉଣ୍ଟରେ କିଣି 6580 ଟଙ୍କା ଦେଲେ। ଦେଖନ୍ତୁ, ଗୋଟେ ବ୍ୟକ୍ତି ଯେତେବେଳେ ଆମ ମନେକର ଆପଣ ଦୋକାନକୁ ଯାଉଛନ୍ତି ଏବଂ ଚାଲିଛି ଦିୱାଲି ଅଫର କି କୋଉ ଅଫର ଚାଲିଛି, ଆପଣ ଗୋଟେ ୱାସିଂ ମେସିନ କିଣିଲେ, ଠିକ ଅଛି। ଯୋଉ ୱାସିଂ ମେସିନ କେତେ ଟଙ୍କା କିଣିଲେ ନା 6580 ଟଙ୍କାରେ ଆପଣ କିଣିଲେ, କିନ୍ତୁ ତାର ଦାମ ସେତିକି ନଥିଲା। ଆପଣ 30% ଡିସକାଉଣ୍ଟରେ କିଣିକି 6580 ଟଙ୍କା ଦେଲେ। ତେବେ ମେସିନର ଲିଖିତ ମୂଲ୍ୟ କେତେ ଥିଲା? ତେବେ ମେସିନରେ କେତେ ଟଙ୍କା ଲେଖା ହେଇଥିଲା? କାରଣ ତମେ ତ ସେତିକି ଟଙ୍କା ଦେଇନ, ତମେ 30% ଡିସକାଉଣ୍ଟ ଦେଇଛ କେତେ ଟଙ୍କା ନା 6580 ଟଙ୍କା। ତେବେ ମେସିନର ମୂଲ୍ୟ କେତେ, ମାନେ ମେସିନରେ କେତେ ଟଙ୍କା ଲେଖା ହେଇଥିଲା? ଓକେ, ତ ଦେଖନ୍ତୁ, ଯୋଉ ମେସିନ ଯୋଉ ଷ୍ଟିକର କେତେ ଟଙ୍କା ଲେଖା ହେଇଥିଲା, ଦେଖନ୍ତୁ, ବହୁତ ଇଜିରେ ବାହାର କରିପାରିବେ। ମନେକର ଆମେ ସମସ୍ତ ବସ୍ତୁର ମୂଲ୍ୟ କେତେ ନେଉଛୁ? 100%। ମନେକର ଯଦି ବି ୱାସିଂ ମେସିନର ଦାମ ଥିଲା 100%, ମୁଁ କଣ କଲି ନା 30% ରିହାତିରେ କିଣିଲି, 30% ଅଫରେ କିଣିଲି, ମାନେ ଏ 100%ର ମୁଁ ଆଉ 30% ଦେଲିନି। ତାମାନେ ମୁଁ କେତେ ପରସେଣ୍ଟ ଦେଲି? ତାମାନେ ମୁଁ 70% ଦେଲି। ଓକେ, ତ ଏଇ ତ ବାହାରିଲା ପରସେଣ୍ଟରେ ବାହାରିଲା। ମତେ ଯଦି କିଏ ପଚାରିଥାନ୍ତା ମେସିନର ଲିଖିତ ମୂଲ୍ୟ କେତେ ପରସେଣ୍ଟ, ତାହେଲେ ମୁଁ କହିଥାନ୍ତି 100% ବୋଲି। ତ ମୁଁ ତ କିଣିଛି 70%ରେ, ତ 70% ଏଠି କେତେ ଟଙ୍କା ଦେଖନ୍ତୁ, 6580 ଟଙ୍କା ଜାଣ। ଓକେ, କାରଣ ମୁଁ 70% କିଣିଲି। ତ 70% ଯେତେବେଳେ ହଉଛି 6580 ଟଙ୍କା, 100% ହେଲା ମେସିନର ମୂଲ୍ୟଟା, ମାନେ ଯୋଉଥିରେ ଲେଖା ହେଇଥିଲା, ମାନେ ଯେତିକି ଟଙ୍କା ଲେଖା ହେଇଥିଲା ଯୋଉ ଷ୍ଟିକରରେ। ଓକେ, 100% ହଉଛି ସେ ଯୋଉ ମେସିନର ରିଏଲ ମୂଲ୍ୟ ଥିଲା। ମୁଁ ତ 30% ଡିସକାଉଣ୍ଟରେ କିଣି କେତେ ଜାଣ 70% ମୁଁ ଦେଲି। ତ 70%ରେ ଦେଲି ପୁଣି କେତେ ଟଙ୍କା ଦେଲି ନା 6580 ଟଙ୍କା ଦେଲି। ତେବେ 100% କେତେ ହବ ବା ଯୋଉ ମେସିନର ମୂଲ୍ୟଟା କେତେ ହବ? ଦେଖନ୍ତୁ, ଯୋଉଠି 70% ହଉଛି 6580 ଟଙ୍କା, 100% କେମିତି ହବ ଜାଣିବା କେମିତି? ଦେଖନ୍ତୁ, ଯୋଉଠି 70% ହଉଛି 6580 ଟଙ୍କା, 1% କେମିତି ଜାଣିବା? ଦେନ୍ ତାପରେ 100% କାଢିବା। ଓକେ, 1% କେମିତି ଜାଣିବା ନା 70 ହରିଦେବା ଏବଂ 100 ଗୁଣି ଦେଲେ ଜାଣିବା ଆମେ କଣ ଜାଣିବା ନା ଆମର 100% ଜାଣିବା। ଓକେ, ଦେଖନ୍ତୁ, ଶୂନ ଶୂନକୁ କାଟି ଦଉଛି ଆଗ, ଠିକ ଅଛି। ତ 7 ନୂଆ 63, ଆଉ ବୋଲା 28, ତ 7 ଚଉ 28, ଏଠି ହେଲା 94। 94କୁ ଯଦି ମୁଁ 100 ଗୁଣ କେତେ ହେଲା? ଓକେ, 9400 ଟଙ୍କା। ତ 9400 ଟଙ୍କା ହଉଛି ମେସିନରେ ଲେଖା ହେଇଥିଲା। ମୁଁ ତା ଦେହରେ ଯଦି 30 ଟଙ୍କା ଡିସକାଉଣ୍ଟ କରାହେଲା, ଓକେ, ତ ମତେ କେତେ ଟଙ୍କା ଦିଆହେଲା ନା 6580 ଟଙ୍କାରେ ମିଳିଲା, ଠିକ ଅଛି। ତ ମୁଁ ଆଶା କରୁଛି ଫ୍ରେଣ୍ଡ, ସେଟା ଆପଣ ବୁଝିପାରିଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା, ଯୋଉଟା ରହିଛି 16 ନମ୍ବର ପ୍ରଶ୍ନ। ଦେଖନ୍ତୁ, 16 ନମ୍ବର ପ୍ରଶ୍ନଟି କଣ ହେଇଛି? ଗୋଟିଏ ଦ୍ରବ୍ୟର ଲିଖିତ ମୂଲ୍ୟ 800 ଟଙ୍କା। ମନେକର ଗୋଟେ ଦ୍ରବ୍ୟ ଉପରେ ଲେଖା ହେଇଛି 800 ଟଙ୍କା ଲେଖା ହେଇଛି, ତାଙ୍କର ତା ଷ୍ଟିକରରେ 800 ଟଙ୍କା ଲେଖା ହେଇଛି। ଯଦି ସେ ଦ୍ରବ୍ୟଟି 736 ଟଙ୍କାରେ ବିକ୍ରି ହେଲା, ତେବେ କେତେ ପ୍ରତିଶତ ରିହାତି ରହିଲା? ତ ଦେଖନ୍ତୁ ଫ୍ରେଣ୍ଡସ୍, ମନେକର ଆପଣ ଗୋଟେ ଦୋକାନକୁ ଯାଇଛନ୍ତି, ତ 800 ଟଙ୍କାରେ ତା ଦେହରେ ପ୍ୟାଣ୍ଟରେ ଲେଖା ହେଇଛି, ଗୋଟେ ଜିନ୍ ପ୍ୟାଣ୍ଟ ଅଛି। ତ ସେ ଜିନ୍ ପ୍ୟାଣ୍ଟରେ କେତେ ଟଙ୍କା ଲେଖା ହେଇଛି ନା 800 ଟଙ୍କା ଲେଖା ହେଇଛି, ଠିକ ଅଛି। କିନ୍ତୁ ଆପଣଙ୍କୁ 800 ଟଙ୍କା ଦେବେ, କହିବେ ଭାଇନା ଟିକେ କାଟ, ଇଏ କର, ସିଏ କର। ଓକେ, ତ ଦେଖନ୍ତୁ, ତ ଆପଣ କେତେ ଟଙ୍କା ଦେଲେ ନା 736 ଟଙ୍କା ଦେଲେ। ଆପଣ କହିଲେ, ମାନେ ସେ ଦୋକାନୀ କହିଲା 736 ଟଙ୍କାରେ ମୁଁ ଆଉ ଟଙ୍କାଟେ ବି କମ ନେବିନି, ଠିକ ଅଛି। ତ ମାନେ ଆପଣ 736 ଟଙ୍କା ଦେଲେ। ତେବେ ଯଦି ମାନେ ଆପଣ ମାନେ ଜାଣିବାକୁ ଚାହୁଁଛନ୍ତି କି କେତେ ପରସେଣ୍ଟ ଡିସକାଉଣ୍ଟ ହେଲା, ତ ଦେଖନ୍ତୁ କେମିତି ଜାଣିବେ। ଓକେ, ତ ଦେଖନ୍ତୁ, ବହୁତ ଇଜିରେ ଜାଣିପାରିବେ। ଦେଖନ୍ତୁ, ଦ୍ରବ୍ୟର ମୂଲ୍ୟ ଯେତେବେଳେ ଥିଲା 800 ଟଙ୍କା, ଓକେ, ତ ତମେ ଯଦି 736 ଟଙ୍କା କିଣିଲ, ତାହେଲେ କେତେ ଟଙ୍କା ଦେଲନି ବା କେତେ ପରସେଣ୍ଟ ଡିସକାଉଣ୍ଟ ହେଲା ପଚାରିଛି ତମକୁ। ତମେ ଆଗ କାଢିବ କଣ ନା 800 ଟଙ୍କା ତ ମୂଲ୍ୟ ଥିଲା, ତମେ 800 ଟଙ୍କାରେ ଯୋଉ କେତେ ଟଙ୍କା ଦେଲନି। ଦେଖନ୍ତୁ, କେତେ ଟଙ୍କା ଦେଲନି ନା ଆମେ ଯଦି ଫେଡିବା କେତେ ହବ? ଯଦି 4 ମିଶିଲେ ହେଲା 40 ହେଲା, ଓକେ, ଆଉ ଗଲା କେତେ ନା 64, ଠିକ ଅଛି। ତାମାନେ ତମେ 64 ଟଙ୍କା କାଟିଲ, ଓକେ, କାଟିକି ଦେଲ, ଠିକ ଅଛି। ତାମାନେ ତାର 800 ଟଙ୍କାର ତମେ 64 ଟଙ୍କା ଆଉ ଦେଲନି। ଓକେ, ତ କେତେ ପରସେଣ୍ଟ 800 ଟଙ୍କାର ଦେଲନି ସେଟା କେମିତି ଜାଣିବା? ମାନେ 800 ଟଙ୍କାର କେତେ ପରସେଣ୍ଟ ତମେ ଦେଲନି? ଦେଖନ୍ତୁ, 800ର 64ଟା କେତେ ପରସେଣ୍ଟ ହବ କେମିତି କାଢିବା? ଆମେ ଜାଣିଛେ 64 ବାଇ 800, ଆମେ ପୂର୍ବରୁ ମ୍ୟାଥ କରିଛେ କାହାର କେତେ ପରସେଣ୍ଟ କେମିତି କାଢିବ। ତ 64 ବାଇ 800 କରିଦେବେ ଇଣ୍ଟୁ 100ରେ ଗୁଣିଦେବେ। ତ ଦେଖନ୍ତୁ କେତେ ହେଲା, 100କୁ 8ରେ କାଟିଲେ କେତେ ନା 8, ସରି, 100କୁ 800 କାଟିଲେ 8, 8କୁ 64 କାଟିଲେ କେତେ ହେଲା 8, ଠିକ ଅଛି। ତ 8% ଟଙ୍କା ତମେ ଦେଲନି। ଓକେ, ଯଦି ତମେ 800 ଟଙ୍କାରେ 64% ଦଉନ, ତାମାନେ 800ର 64 ହଉଛି କେତେ ପରସେଣ୍ଟ? 8%। ତାମାନେ ତମେ 8% ଦେଇନ ବା ତମେ 8% ଡିସକାଉଣ୍ଟରେ କିଣିଛ, ଠିକ ଅଛି। ତ ଚାଲନ୍ତୁ ଯିବା ଆମେ 17 ନମ୍ବର ପ୍ରଶ୍ନ। ଦେଖନ୍ତୁ, 17 ନମ୍ବର ପ୍ରଶ୍ନଟି କଣ ରହିଛି? ପାର୍ଶ୍ୱକୁ କେତେ ପ୍ରତିଶତ ସରଳ ସୁଧ, ଦେଖନ୍ତୁ ଏଇଟା ପାର୍ଶ୍ୱକୁ ହେଇଛି, ସରି, ଏଇଟା ବର୍ଷ ହବ, ଠିକ ଅଛି। ତ ତରବରରେ ଲେଖିଲା ସବୁ ଭୁଲଭାଲ ହେଇଯାଉଛି, ଏଇଟା ଆଉଥରେ ଲେଖିଦଉଛି, ଏଇଟା ପାର୍ଶ୍ୱକୁ ନୁହଁ ବର୍ଷକୁ, ଠିକ ଅଛି। ତ ଏଇଟା ବର୍ଷକୁ ହବ। କହିଲା ବର୍ଷକୁ କେତେ ପ୍ରତିଶତ ସରଳ ସୁଧରେ 3000 ଟଙ୍କା 3 ବର୍ଷରେ 3993 ଟଙ୍କା ହବ। ଦେଖନ୍ତୁ, ମନେକର ଆପଣ କାହାକୁ 3000 ଟଙ୍କା ଦେଇଛନ୍ତି, ଠିକ ଅଛି, କାହାକୁ 3000 ଟଙ୍କା ଦେଲେ ତାକୁ 3 ବର୍ଷ ପାଇଁ ଦଉଛନ୍ତି, ଏବଂ ଯଦି ସିଏ ବି ଆପଣଙ୍କୁ ଫେରେଇଲା 3993 ଟଙ୍କା, ତେବେ ଆପଣ ବର୍ଷକୁ କେତେ ଟଙ୍କା ସୁଧର, ମାନେ କେତେ ପରସେଣ୍ଟ ସୁଧ ରଖିଲେ? ଓକେ, ତ ଦେଖନ୍ତୁ, ବହୁତ ଇଜିରେ ବାହାର କରିବେ। ତ ସେ ଲୋକଟା ଯେତେବେଳେ 3000 ଟଙ୍କା ନେଲା, ଆପଣଙ୍କୁ 3 ବର୍ଷ ପରେ ଫେରେଇଲା କେତେ ଟଙ୍କା ନା 3993 ଟଙ୍କା। ଓକେ, ଯଦି ସେ ଆପଣଙ୍କୁ କଣ କାଢିବାର ଅଛି ନା ଗୋଟେ ବର୍ଷକୁ କାଢିବାର ଅଛି। ଓକେ, ବର୍ଷକୁ କେତେ ପ୍ରତିଶତ ସରଳ ସୁଧରେ, ଓକେ, ସୁଧ ହେଇଯାଇଛି। ଓକେ, ବର୍ଷକୁ କେତେ ପରସେଣ୍ଟ ସରଳ ସୁଧ ଆପଣ କାଢିବାର ଅଛି? ଦେଖନ୍ତୁ, ତାମାନେ ବର୍ଷକୁ କେତେ ଟଙ୍କା ସେ ସରଳ ସୁଧ ଦେଇଥାନ୍ତେ ଆପଣ କାଢିବାର ଅଛି। ତ ଦେଖନ୍ତୁ, ଯୋଉଠି 3000 ଟଙ୍କାଟା 3 ବର୍ଷ ରଖିକି ଦଉଛି 3993 ଟଙ୍କା, ତାମାନେ ଆମର 3000 ଟଙ୍କା ତ ମୂଳଧନ। ତ ମୂଳଧନ ଯଦି ଫେରିବ, ତାମାନେ ସେ 993 ଟଙ୍କା ଦେଲା କେତେ ନା ସୁଧ ଦେଲା। ତ କେତେ ବର୍ଷର ସୁଧ ଦେଲା ନା 3 ବର୍ଷର ସୁଧ ଦେଲା। ଯଦି ସେ ଏକ ବର୍ଷ ଦେଇଥାନ୍ତେ, ତାହେଲେ କେତେ ଟଙ୍କା ଦେଇଥାନ୍ତେ ନା 9993 ବାଇ 3 ଯଦି କରିଥାନ୍ତେ, ସେ ଏକ ବର୍ଷରେ ଏତିକି ଟଙ୍କା ଦେଇଥାନ୍ତା। ଏକ ବର୍ଷ କେତେ ଦେଇଥାନ୍ତା ନା 3 3 9, 3 3 9, 3 କେ 3। ତାମାନେ ଯଦି ବି ଗୋଟେ ଲୋକ ମତେ ଦଉଛି 3 ବର୍ଷରେ ଦଉଛି 993 ଟଙ୍କା, ତ ମତେ ଗୋଟେ ବର୍ଷ କେତେ ଦେଇଥାନ୍ତା ନା 331 ଟଙ୍କା ମତେ ଦେଇଥାନ୍ତା ଗୋଟେ ବର୍ଷକରେ। ଠିକ ଅଛି, ଗୋଟେ ବର୍ଷକରେ 331 ଟଙ୍କା ଦେଇଥାନ୍ତା। ଯଦି ଜଣେ ବ୍ୟକ୍ତି ମତେ ଦଉଛି, ଠିକ ଅଛି, ଯଦି ଜଣେ ବ୍ୟକ୍ତି ମତେ 3 ବର୍ଷରେ, ସରି, ମତେ 3000 ଟଙ୍କାରେ 331 ଟଙ୍କା ଦଉଛି, କେତେଟା ନା 331 ଟଙ୍କା ଦଉଛି ମତେ ସରଳ ସୁଧ। ଓକେ, ଯଦି ଗୋଟେ ବ୍ୟକ୍ତି ମତେ 300 ଟଙ୍କାରେ ବର୍ଷକୁ ଦଉଛି 331 ଟଙ୍କା ସୁଧ, ତାମାନେ କେତେ ପରସେଣ୍ଟ ସୁଧ ଦଉଛି ଦେଖନ୍ତୁ। ତାମାନେ 331ରେ 331 ହରଣ 3000। ଓକେ, ମାନେ ସେ 3000 ଟଙ୍କାର 333 ଟଙ୍କା ଦଉଛି ସୁଧ। ତାହେଲେ 3000 ଟଙ୍କାର 331 ଟା ହଉଛି କେତେ ପରସେଣ୍ଟ ଇଣ୍ଟୁ 100 କରିବେ। ତ ଦେଖନ୍ତୁ, ଦିଟା ଶୂନ ଦିଟା ଶୂନ କଟିଗଲା। ଓକେ, ତ ଆକୁ ଯଦି ମୁଁ 3ରେ କାଟିବି, ଓକେ, ଦେଖନ୍ତୁ, ଆକୁ ଯଦି ମୁଁ 3ରେ କାଟିବି, ତ ଦେଖନ୍ତୁ କେତେ ରହିବ। ତ ଦେଖନ୍ତୁ, 3 କେ 3, 3 କେ 3। ଓକେ, ଏଠି କେତେ ହବ ନା 11% ହବ। ଓକେ, ଆଉ ବୋଲୁଛି ଏଠି 1 ବୋଲୁଛି। ଓକେ, ତ ଏକଟାକୁ ଛାଡି ଦିଅନ୍ତୁ। ଓକେ, ଧରନ୍ତୁନି, ଗୋଟେ ଟଙ୍କା ତ ଅଛି। ଏଠି କେତେ ହବ, ମାନେ ଆପ୍ରୋକ୍ସିମେଟ କେତେ ହବ ନା 11% ହବ। ଠିକ ଅଛି, 11 3 33। ତ ଏଠି କେତେ ପରସେଣ୍ଟ ବର୍ଷକୁ ସରଳ ସୁଧ ହଉଛି ନା 11% ସରଳ ସୁଧ ହଉଛି। ତ ଚାଲନ୍ତୁ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ଯଦି କ ଓ ଖ ଗୋଟିଏ କାମକୁ 12 ଦିନ ଶେଷ କରନ୍ତି, ମନେକର କ ବୋଲି ଗୋଟେ ବ୍ୟକ୍ତି ଅଛି ଏବଂ ଖ ବୋଲି ଗୋଟେ ବ୍ୟକ୍ତି ଅଛି, ସେ କଣ କରୁଛନ୍ତି ନା ଗୋଟେ କାମକୁ ଯଦି ମିଶିକି କରୁଛନ୍ତି, ଦି ଜଣ କ ଖ ମିଶିକି କରୁଛନ୍ତି, ତେବେ ତାକୁ 12 ଦିନ ଲାଗୁଛି। ଠିକ ଅଛି, 12 ଦିନ ଲାଗୁଛି। ଯଦି ଖ କେବଳ ସେଇ କାମକୁ କରୁଛି, ଯଦି ଖାଲି ଖ ସେଇ କାମ କରୁଛି, ତ ତାକୁ ନିଶ୍ଚୟ ଅଧିକ ଦିନ ଲାଗିବ, କାରଣ କ ତ ମିଶୁନି, ତ ତାକୁ 30 ଦିନ ଲାଗୁଛି। ଠିକ ଅଛି, ତେବେ ସିଏ କହୁଛି ଯଦି ସେ କାମଟା କେବଳ, ଦେଖନ୍ତୁ, ଖ କଲା ତାକୁ କେବଳ ଲାଗିଲା 30 ଦିନ, ଯଦି କେବଳ କ କରିବ ତାହେଲେ ତାକୁ କେତେ ଦିନ ଲାଗିବ ଏଠି ବାହାର କରିବାକୁ ଦେଲା ଆମକୁ। ଦେଖନ୍ତୁ, ବହୁତ ଇଜିରେ ବାହାର କରିବେ। ଓକେ, ତ ଦେଖନ୍ତୁ, ଆମକୁ ବାହାର କରିବାକୁ କଣ ପଡିବ ନା ଟୋଟାଲ କାମ କେତେ, ତ ଆମେ ପୂର୍ବରୁ ପଢିଛେ। ଓକେ, ତ ସେ ବିଷୟରେ ମୁଁ ଆଉ ମାନେ ଆଉ ଭଲକି ଡିସ୍କସନ କରୁନାହିଁ। ଯଦି ଆପଣ ଦେଖିନାହାନ୍ତି, ତ ଆମର ସମୟ ଓ କାର୍ଯ୍ୟ ଯାଇକି ପ୍ଲେ ଲିଷ୍ଟରୁ ଭିଡିଓ ଦେଖି ନିଅନ୍ତୁ। ଓକେ, ଓଡ଼ିଶା ଫରେଷ୍ଟ ଗାର୍ଡର। ତ ଦେଖନ୍ତୁ, ଯୋଉଠି କ ପ୍ଲସ ଖ ମିଶିକି କରୁଛନ୍ତି, ଗୋଟେ କାମକୁ ସାରୁଛନ୍ତି 12 ଦିନରେ, ଠିକ ଅଛି, ଏବଂ ଖାଲି ଖ ସାରୁଛି ୟାକୁ 30 ଦିନରେ, ସରି, କେତେ ଦିନରେ ସାରୁଛି ନା ସରି, 30 ଦିନରେ ସାରୁଛି। ତ ଆମକୁ ତାଙ୍କର ଲସାଗୁ କାଢିବାକୁ ପଡିବ। ଠିକ ଅଛି, 12 ଆଉ 30ର ଲସାଗୁ କାଢିକି ଟୋଟାଲ କାମ ବାହାର କରିବାକୁ ପଡିବ। ତ ଟୋଟାଲ କାମ ବାହାର କଲେ ମନେକର 60, ଠିକ ଅଛି। ତ 60 ଯଦି ହେଲା ଟୋଟାଲ କାମ, ମାନେ ଦେଖନ୍ତୁ, ମନେକର 60 ହେଲା ଯଦି ଟୋଟାଲ କାମ, ଦେଖନ୍ତୁ, କ ଖ ମିଶିକି ଗୋଟେ କାମକୁ 12 ଦିନରେ ସାରୁଛନ୍ତି। ଓକେ, ଆଉ ଖ ଯଦି ଏକୁଟିଆ କରୁଛି, ସେ ସାରୁଛି କେତେ ଦିନ ନା 30 ଦିନରେ। ମନେକର ମୁଁ ନେଇଗଲେ ଟୋଟାଲ କାମଟା ହେଲା 60 କାମ, ମନେକର 60ଟା ଇଟା ତିଆରି କରିବାକୁ ଅଛି। କ ଖ ମିଶିକି ଦିନକୁ କେତେଟା ତିଆରି କରୁଛନ୍ତି ନା 12ଟା ଇଟା ତିଆରି କରୁଛନ୍ତି। ଖ ମିଶିକି, ଖ ସରି, କ ଖ ଯଦି ଲାଗୁଛନ୍ତି, ତାଙ୍କୁ ଲାଗୁଛି 12 ଦିନ ଲାଗୁଛି 60ଟା ଇଟା ପାରିବାକୁ, ଏବଂ ଖ ଯଦି କରୁଛି ତାକୁ ଲାଗୁଛି କେତେ ଦିନ ନା ତାକୁ ଲାଗୁଛି 30 ଦିନ ଲାଗୁଛି 60ଟା ଇଟା ପାରିବାକୁ। ତେବେ ଯଦି ସେ କ କେବଳ 60ଟା ଇଟା ପାରିବ, ତାକୁ କେତେ ଦିନ ଲାଗିବ? ତ ଦେଖନ୍ତୁ, ବହୁତ ଇଜିରେ ବାହାର କରିପାରିବେ। ଦେଖନ୍ତୁ, ଯଦି ଖ କୁ ଲାଗୁଛି 30 ଦିନ ଲାଗୁଛି, ଏଇଟା ଦିନ ସଂଖ୍ୟା। ଓକେ, ଏଇଟା ଟୋଟାଲ କାମ ବା ଟୋଟାଲ କେତେଟା ଇଟା ତିଆରି ହବ। ଯଦି କ ଖ ମିଶିକି ତାଙ୍କୁ 12 ଦିନ ଲାଗୁଛି 60ଟା ଇଟା ତିଆରିକୁ, ମାନେ ଦିନକୁ ସେ କେତେଟା ଇଟା ତିଆରି କଲେ? 5ଟା ଇଟା ତିଆରି କଲେ। ଯଦି ଖ କୁ ଲାଗୁଛି 30 ଦିନ ଲାଗୁଛି 60ଟା ଇଟା ତିଆରି କରିବାକୁ, ତାହେଲେ ଖ ଦିନକୁ କେତେଟା ଇଟା ତିଆରି କରୁଛି ନା 2ଟା ଇଟା। ତାହେଲେ ତାମାନେ ଦେଖନ୍ତୁ, କ ଖ ମିଶିକି ଦିନକୁ 5ଟା ଇଟା ତିଆରି କରୁଛନ୍ତି। ଖ ମିଶିଲେ, ଖ ଗୋଟିଏ ମାତ୍ର ଯଦି କରୁଛି, ତ ଗୋଟେ ଦିନ କରୁଛି 2ଟା ଇଟା କରୁଛି। ତାମାନେ ଏଠି କ କେତେଟା ଇଟା ଦିନକୁ କରୁଛି ନା 5ଟା ଇଟା। ଦେଖନ୍ତୁ, କ ଖ ଯୋଉଠି ମିଶିଲେ ତିଆରି କରୁଛନ୍ତି 5ଟା ଇଟା, ଖାଲି ଖ ଯୋଉଠି ମିଶିକି କରୁଛି 2ଟା ଇଟା, ତାମାନେ କ କରୁଛି 3ଟା ଇଟା। ଠିକ ଅଛି, ତାମାନେ ଯଦି କ କରୁଛି ଦିନକୁ 3ଟା ଇଟା, ଆଉ ତାକୁ 60ଟା ଇଟା ତିଆରି କରିବାର ଅଛି, ତ ତାକୁ କେତେ ଦିନ ଲାଗିବ ନା 60 ବାଇ 3 ଇକ୍ୱାଲ ଟୁ 20, ତ ତାକୁ 20 ଦିନ ଲାଗିବ। ଓକେ, ଯଦି କ ଯଦି ସେ କାମ ଏକୁଟିଆ କରିବ, କେତେ ଦିନ ଲାଗିବ? ତାକୁ 20 ଦିନ ଲାଗିବ।
ଆଉ ଥରେ ବୁଝି ନେଉଛି, ଯୋଉମାନେ ବୁଝିପାରିଲେନି। ଦେଖନ୍ତୁ, କ ଆଉ ଖ ଦି ଜଣ ସାଙ୍ଗ, ଯଦି ସିଏ 12 ଦିନ ଲାଗୁଛି ତାଙ୍କୁ ଗୋଟେ କାମ କରିବାକୁ, ଓକେ, ତାଙ୍କୁ ଗୋଟେ କାମ କରିବାକୁ ଆଗ ଆମେ କାମ ବାହାର କରିବା, ସେଥିପାଇଁ ମୁଁ 60 ନେଇଥିଲି, ଠିକ ଅଛି। ତ 60ଟା ଏଇନେ ଭୁଲି ଯାଆନ୍ତୁ, ଠିକ ଅଛି। ଦେଖନ୍ତୁ, କ ଖ ମିଶିକି ଯଦି ଗୋଟେ କାମ ଲାଗୁଛି 12 ଦିନ, ଆଉ ଖ ଯଦି କେବଳ ଏକୁଟିଆ କରୁଛି ତାକୁ ଲାଗୁଛି କେତେ ଦିନ ନା 30 ଦିନ, ଠିକ ଅଛି। ଯଦି କ କରିବ ତାହେଲେ ସେ କାମଟା ତାକୁ କେତେ ଦିନ ଲାଗିବ, ଠିକ ଅଛି। ତ ଦେଖନ୍ତୁ, ଏତିକି ମାତ୍ର ପ୍ରଶ୍ନ ପଚାରିଛି ଆମକୁ। ଆମେ ଆଗ ଟୋଟାଲ କାମ ବାହାର କରିବା, କ ଦିନକୁ କେତେ କାମ କରୁଛି ଆମେ ଜାଣିଲେ ଆମେ କାଢିପାରିବା କି କ କୁ କେତେ ଦିନ ଲାଗିବ। ଦେଖନ୍ତୁ, ଯେତେବେଳେ ଟୋଟାଲ କେତେ କାମ କରିବାକୁ ଅଛି ଆମେ ତାକୁ ବାହାର କରିବା, ଟୋଟାଲ କେତେ କାମକୁ ହରିବା କେତେରେ ନା କ ଦିନକୁ କେତେ କାମ କରୁଛି, ଦିନକୁ କେତେ କାମ କରୁଛି ଯଦି ଆମେ ହରିବା, ଆମେ ପାଇବା କଣ ନା ଟୋଟାଲ କାମ ଧର ଏତିକିଟା ଏତିକିଟା ପାରିବାର ଅଛି ବା ଏତିକିଟା ଚେୟାର ତିଆରି କରିବାର ଅଛି, କ ଦିନକୁ ଏତିକିଟା ଚେୟାର ତିଆରି କରୁଛି, ତାକୁ ଯଦି ହରିବା ଆମେ ଜାଣିପାରିବା ଯେ କ ନା କେତେ ଦିନ ଲାଗିବ ତାକୁ କାମ କରିବାରେ, ଠିକ ଅଛି। ତ ଏଠି ଆମେ ଟୋଟାଲ କାମ କେମିତି ନଉଛେ ନା ଆଙ୍କର ଲସ୍ ନଉଛେ। ତ 12 ଆଉ 30 ଲସ୍ ସବୁ 60 ହେଇଗଲା। ମନେକର ମୁଁ କହିବି ଆମର 60ଟା ଚେୟାର ତିଆରି ହେବାକୁ ପଡିବ, ଓକେ, ମାନେ 60ଟା ଚେୟାର ତିଆରି ହେବ। କ ଖ ଯଦି ମିଶିକି କରୁଛନ୍ତି ତାଙ୍କୁ ଲାଗୁଛି 12 ଦିନ, ତାମାନେ ଦିନକୁ ସେ 5ଟା ଚେୟାର ତିଆରି କଲେ। ଖ ଯଦି କରୁଛି ତାକୁ ଲାଗୁଛି 30 ଦିନ, ତାମାନେ ଖ ଦିନକୁ 2ଟା ଚେୟାର କଲେ ତାକୁ 30 ଦିନ ଲାଗିବ 60ଟା ଚେୟାର ତିଆରି କରିବାକୁ। ତାହେଲେ ଦେଖନ୍ତୁ, କ ଖ ମିଶିଲା ବେଳେ କଲେ 5ଟା ଚେୟାର, ଖାଲି ଖ ଯେତେବେଳେ କଲା ସିଏ କଲା 2ଟା ଚେୟାର, ତାମାନେ କ କରୁଛି କେତେ ଦିନକୁ 3ଟା ଚେୟାର କରୁଛି, ସେଥିପାଇଁ ଏଠି ଦିନକୁ 5ଟା ହଉଛି। ଯଦି କ ଦିନକୁ 3ଟା ଚେୟାର କରୁଛି ତାକୁ 60ଟା ଚେୟାର ତିଆରି କରିବାକୁ କେତେ ଦିନ ଲାଗିବ ନା 20 ଦିନ ଲାଗିବ, ଠିକ ଅଛି। ତ ରାଇଟ୍ ଆନ୍ସର କଣ ହେଇଯିବ? 20 ଦିନ। ଓକେ, ଆପଣ ଏଇ ଜାଗାରେ କଣ କରିବେ ନା ଟୋଟାଲ କାମ ଗୋଟେ ବାହାର କରିବେ, ଦେନ୍ କ ଦିନକୁ କେତେ କାମ କରୁଛି ତାକୁ ବାହାର କରିଦେବେ, ତା ଦେନ୍ ବାହାରି ପଡିବ। ଓକେ, ଚାଲନ୍ତୁ ଆଉ ଗୋଟେ କରିବା ସେମିତି, ତାପରେ ଜଣା ପଡିଯିବ। ତ ଦେଖନ୍ତୁ, ଏଠି ଆଉ ଗୋଟେ ପ୍ରଶ୍ନ ଥିଲା। ଦେଖନ୍ତୁ କଣ କହିଲା, କ ଏଠି 3 ଜଣ କହିଲା କ ଖ ଗ ଗୋଟିଏ କାମକୁ ଏକାକି, ମାନେ ଯଦି କ ଯଦି କରିବ ଏକୁଟିଆ ତାକୁ ଲାଗୁଛି 10 ଦିନ ଲାଗୁଛି, ଖ ଯଦି କରୁଛି ଏକୁଟିଆ ତାକୁ ଲାଗୁଛି 12 ଦିନ ଲାଗୁଛି, ଗ ଯଦି ଏକୁଟିଆ କରୁଛି ତାକୁ ଲାଗୁଛି 15 ଦିନ ଲାଗୁଛି। ଓକେ, ସେମାନେ ଏକତ୍ର ହୋଇ କେତେ ଦିନରେ ସାରିବେ କାମଟିକୁ? ସେମାନେ ଯଦି ଏକତ୍ର ହେବେ, ଦେଖନ୍ତୁ ଗୋଟେ କାମ ମନେକର କିଛିଟା କାମ ଅଛି, ଆମେ ତ କାମ ବାହାର କରିବା, ତ କାମ ଆମେ କୋଉଠୁ କଣ ବାହାର କରୁ ନା ଆଙ୍କର ସବୁ ଲସ୍ ନେଉଛୁ। ତ 10 12 15 ଲସ୍ ମଧ୍ୟ ସେଇ 60 ହେବ, ଠିକ ଅଛି। ତ ଦେଖନ୍ତୁ, କ ଯଦି ଏ ଯୋଉ 60ଟା ବା କ ଯଦି ଗୋଟେ କାମ କରୁଛି ତାକୁ ଲାଗୁଛି 10 ଦିନ ଲାଗୁଛି, ଖ ଯଦି କାମ କରୁଛି ତାକୁ ଲାଗୁଛି 12 ଦିନ ଲାଗୁଛି, ଗ ଯଦି ଗୋଟେ କାମ କରୁଛି ତାକୁ ଲାଗୁଛି 15 ଦିନ ଲାଗୁଛି। ତେବେ ଯଦି 3 ଜଣ ଏକାଠି ମିଶିକି କରିବେ ତାଙ୍କୁ କେତେ ମାନେ କେତେ ଦିନ ଲାଗିବ? ଦେଖନ୍ତୁ କେମିତି ବାହାର କରିବେ, ବହୁତ ଇଜିରେ ବାହାର କରିବେ। ଆଗ ଆଙ୍କର ଯୋଉ କାମ କେତେ ଦିନ ଲାଗୁଛି ଆଙ୍କର ଲସ୍ ହଉ ନେଇଗଲେ ନା 60, 60ଟା ହେଲା ଧରକ ଟୋଟାଲ କାମ, ଠିକ ଅଛି। ମନେକର ଆଙ୍କୁ ଟୋଟାଲ 60ଟା ଏମାନେ କଣ କରୁଛନ୍ତି ନା 60ଟା, ମନେକର ଏଠି 60ଟା ପେନ୍ ତିଆରି କରୁଛନ୍ତି ବା 60ଟା ବହି ତିଆରି କରୁଛନ୍ତି, ଠିକ ଅଛି। ଓକେ, ଯଦି କ କୁ 60ଟା ଚେୟାର ତିଆରି କରିବାକୁ ତାକୁ ଲାଗୁଛି 10 ଦିନ, ତାମାନେ କ ଦିନକୁ କେତେଟା ଚେୟାର ତିଆରି କରୁଛି ନା 6ଟା ଚେୟାର ତିଆରି କରୁଛି। ଯଦି ଖ କୁ ଲାଗୁଛି 12 ଦିନ, ତାହେଲେ ଖ ଦିନକୁ କେତେଟା ଚେୟାର କରୁଛି? 5ଟା ଚେୟାର ତିଆରି କରୁଛି। ଯଦି ଗ କୁ ଲାଗୁଛି 15 ଦିନ, ତ ତାକୁ ଗ ଦିନକୁ କେତେଟା ଚେୟାର ତିଆରି କରୁଛି ନା 4ଟା ଚେୟାର ତିଆରି କରୁଛି। ଦେଖନ୍ତୁ, ଆମକୁ କଣ ବାହାର କରିବାକୁ ପଡିବ, ଯଦି କ ଖ ଗ ଯଦି ମିଶିକି 60ଟା ଚେୟାର ତିଆରି କରିବେ, କାରଣ ଏଠି କଣ ପଚାରିଛି, ସେମାନେ ଏକତ୍ର ହୋଇ କେତେ ଦିନ ସାରିବେ ଗୋଟିଏ କାମଟିକୁ, ମାନେ ସେଇ ଯୋଉ କାମଟାକୁ ସେମାନେ ଏକତ୍ର ହେଲେ କେତେ ଦିନ ସାରିବେ। ଦେଖନ୍ତୁ, ଏକତ୍ର ହେଲେ କାମଟିକୁ କଣ ଆମେ ତ କାମ କାଢିଦେଲେ ନା 60ଟା ଚେୟାର ଆମକୁ ତିଆରି କରିବାକୁ ପଡିବ, କ ଏଠି ଦିନକୁ କେତେଟା ତିଆରି ହଉଛି ଏବଂ ଆମକୁ କଣ କାଢିବାକୁ ପଡିବ, ଟୋଟାଲ କାମ ବାହାର କରିବାକୁ ପଡିବ ଏବଂ ଦିନକୁ କେତେ କାମ କରୁଛନ୍ତି। ତ କ ଆଉ ଖ ଆଉ ଗ ମିଶିକି ଦିନକୁ କେତେ କାମ କରିବେ, କ ତିଆରି କରୁଛି 6ଟା ଚେୟାର, ଖ ତିଆରି କରୁଛି 5ଟା ଚେୟାର, ଗ ତିଆରି କରୁଛି 4ଟା ଚେୟାର। ତ 5 6 4 10 5 15, ତାହେଲେ କ ଆଉ ଖ ଆଉ ଗ ଯଦି ମିଶିବେ ତ ଦିନକୁ 15ଟା ଚେୟାର ତିଆରି କରିବେ। 60ଟା ଚେୟାର ତିଆରି କରିବାକୁ ଆମକୁ କେତେ ଦିନ ଲାଗିବ ନା 15 ଚଉ 60, ତାଙ୍କୁ ଆଉ 4 ଦିନ ଲାଗିବ। ତ 4 ଦିନ ହେଇଯିବ ରାଇଟ୍ ଆନ୍ସର। ତ ଚାଲନ୍ତୁ ଯିବା ଏବେ 20 ନମ୍ବର ପ୍ରଶ୍ନ। ଦେଖନ୍ତୁ, 20 ନମ୍ବର ପ୍ରଶ୍ନଟି କଣ ରହିଛି, ବହୁତ ବଢିଆ ପ୍ରଶ୍ନଟେ ରହିଛି। ଆମେ ସମୟ ଦୂରତା ଦେଖନ୍ତୁ, ଯେତେ ବି ଗଣିତ ହଉଛି ତା ଉପରେ ଗୋଟି ଗୋଟି କି କ୍ଲାସ ମଧ୍ୟ ହେଇଛି, ଏମିତି ନାହିଁ ଯେ ଖାଲି ଗୋଟେ ଗୋଟେ ଆମେ ପୂର୍ବରୁ କରିଛେ। ତ ସମୟ ଦୂରତା ହଉ, ସମୟ କାର୍ଯ୍ୟ ହଉ, ଲାଭ କ୍ଷତି ହଉ, ଶତକଡ଼ା ହଉ, ୟା ଉପରେ ଗୋଟେ ଗୋଟେ ବହୁତ ସାରା ଭିଡିଓ ହେଇଛି, ଆପଣ ପ୍ଲେ ଲିଷ୍ଟ ଯାଇକି ଚେକ୍ କରନ୍ତୁ। ଯେହେତୁ ମ୍ୟାଥର ହଉଛି 40ଟି ପ୍ରଶ୍ନ, ଆ ଦେହରେ ଜମା ବି ଆ ଦେହରେ ଭୁଲ ଭାଲ କରନ୍ତୁନି, ମିନିମମଟା ତ 35ଟା ଠିକ ହେବା ଦରକାର, କାରଣ ବହୁତ ସହଜ ଲେଭେଲରେ ହିଁ କୋଶ୍ଚିନ୍ ଆସିବ। ଓକେ, ଯେହେତୁ ଲେଖି ସବୁ 10th level, ଦେଖନ୍ତୁ 10th ଲେଭେଲର ଏଇଭଳିଆ ହିଁ କୋଶ୍ଚିନ୍ ଆସିବ ଆପଣଙ୍କୁ। ଓକେ, ବହୁତ ଇଜି ପ୍ରଶ୍ନ, ଯଦି ବି ଟିକେ ବୁଝିବେ ଆପଣ ବହୁତ ଇଜିରେ କରିପାରିବେ। ଏବଂ ଯୋଉଟା ଡାଉଟ୍ ରହୁଛି ନିଶ୍ଚୟ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆମର ଯୋଉ ଗ୍ରୁପ ଅଛି ତା ଦେହରେ ଛାଡ଼ନ୍ତୁ, ପିଲାମାନେ ତ ଅଟୋମେଟିକ କରି ଦେଇ ଦଉଛନ୍ତି, ଆମକୁ କରିବାକୁ ପଡୁନି, ଠିକ ଅଛି। ତ ଦେଖନ୍ତୁ, ଯଦି ଏକ ଟ୍ରେନ ଗୋଟିଏ 50 ମିଟର ରେଳ ଷ୍ଟେସନକୁ, ଦେଖନ୍ତୁ ଯଦି ପୂର୍ବ ଭିଡ଼ିଓ ଦେଖିନଥିବେ ତ ମୁଁ ସବୁ ଭିଡ଼ିଓ ତ ପୁରା ଡିଟେଲ୍ସରେ ମୂଳରୁ ବୁଝେଇବିନି, ଓକେ, କାରଣ ବହୁତ ସମୟ ଲାଗିବ। ତ ପୂର୍ବ ଭିଡ଼ିଓ ଦେଖିଲେ ଆପଣ ବହୁତ ଇଜି ହେବ ବୁଝିପାରିବେ। ଓକେ, ତ ଦେଖନ୍ତୁ, ଯଦି ଏକ ଟ୍ରେନ ଗୋଟିଏ 50 ମିଟର ରେଳ ଷ୍ଟେସନକୁ 14 ସେକେଣ୍ଡ ଅତିକ୍ରମ କରେ, ମନେକର ଯଦି ଗୋଟେ ଟ୍ରେନ ଗୋଟେ 50 ମିଟର ଗୋଟେ ରେଳ ଷ୍ଟେସନ ଅଛି, ତାକୁ କେତେରେ ଅତିକ୍ରମ କରୁଛି ନା 50 ମିଟର, ମାନେ 50 ମିଟର ଏକ ରେଳ ଷ୍ଟେସନ ଅଛି, ତାକୁ ଅତିକ୍ରମ କରୁଛି କେତେରେ ନା 14 ସେକେଣ୍ଡ ଅତିକ୍ରମ କରୁଛି। ଏବଂ ଗୋଟେ ବତି ଖୁଣ୍ଟକୁ କେତେ ସମୟରେ ଅତିକ୍ରମ କରୁଛି ନା 10 ସେକେଣ୍ଡରେ। ଓକେ, ଆଉ ଥରେ ବୁଝେଇ ନେଉଛି, ଦେଖନ୍ତୁ, ଯଦି ଗୋଟିଏ ଟ୍ରେନ୍, ଓକେ, ଯଦି ଗୋଟିଏ ଟ୍ରେନ୍ 50 ମିଟର ଏକ ଷ୍ଟେସନକୁ କେତେ ମିନିଟ ଅତିକ୍ରମ କରୁଛି ନା 14 ସେକେଣ୍ଡରେ, ଏବଂ ଯଦି ସେଇ ଟ୍ରେନଟି ଗୋଟେ ବତି ଖୁଣ୍ଟକୁ, ଟ୍ରେନ କରରେ ଯୋଉ ଲାଗିଥିବା ବତି ଖୁଣ୍ଟକୁ ତାକୁ ଅତିକ୍ରମ କରୁଛି 10 ସେକେଣ୍ଡରେ, ତାହେଲେ ଟ୍ରେନର ଘଣ୍ଟା ପ୍ରତି ବେଗ କେତେ? ଦେଖନ୍ତୁ, ତାହେଲେ ସେ ଟ୍ରେନଟା ଘଣ୍ଟାକୁ କେତେ କିଲୋମିଟର ଯାଉଛି? ଦେଖନ୍ତୁ, କିଛି ତ ବୁଝା ପଡ଼ିଲାନି, ଯୋଉମାନେ ବି ବୁଝିପାରୁନାହାନ୍ତି। ଟ୍ରେନଟି ଯଦି ଗୋଟେ ଷ୍ଟେସନକୁ ଅତିକ୍ରମ କରୁଛି 50 ମିଟରରେ, ସରି, 50 ମିଟର ଏକ ଦୈର୍ଘ୍ୟ ଏକ ଷ୍ଟେସନକୁ ଅତିକ୍ରମ କରୁଛି 14 ସେକେଣ୍ଡରେ ଏବଂ ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କରୁଛି 10 ସେକେଣ୍ଡରେ, ତା ମାନେ ଟ୍ରେନର ଏଠି ଘଣ୍ଟା ପ୍ରତି ବେଗ ବା ସ୍ପିଡ ପର ଆୱାର କେମିତି ଆମେ କାଢିବା? ଓକେ, ଦେଖନ୍ତୁ, ବହୁତ ଇଜିରେ ବାହାରିବ। ତ ଟ୍ରେନ ଗୋଟେ ବତି ଖୁଣ୍ଟକୁ ବା ଯଦି ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କରିବା ମାନେ କଣ ନା ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବା। କାରଣ ଟ୍ରେନର ଇଞ୍ଜିନଟା ଖାଲି ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କଲେ ଆମେ କହିବାନି କି ଟ୍ରେନଟି ବତି ଖୁଣ୍ଟକୁ ଅତିକ୍ରମ କଲା। ଟ୍ରେନଟା ଯେତେବେଳେ ଟୋଟାଲ ତା ଇଞ୍ଜିନରୁ ଟୋଟାଲ ତା ଲାଷ୍ଟ ଡବା ଯେତେବେଳେ ଯାଇକି ଅତିକ୍ରମ କରିବ ଗୋଟେ ବତି ଖୁଣ୍ଟକୁ, ତାହେଲେ ଆମେ କହିବା କି ସେ ଟ୍ରେନଟା ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କଲା। ଓକେ, କାରଣ ଟ୍ରେନ ତ ବହୁତ ବଡ, ସେଥିପାଇଁ ଗୋଟେ ବତି ଖୁଣ୍ଟକୁ ବା ନିଜର ବତି ଖୁଣ୍ଟ ମାନେ ନିଜ ଦୈର୍ଘ୍ୟକୁ ଯଦି ଅତିକ୍ରମ କରିବାକୁ ଲାଗୁଛି 10 ସେକେଣ୍ଡ ଏବଂ ଗୋଟେ ପ୍ଲାଟଫର୍ମକୁ ଅତିକ୍ରମ କରିବ ମାନେ କେବଳ ଇଞ୍ଜିନଟା ହିଁ କ୍ରସ୍ କରିଦେଲେ ହବନି। ମନେକର ପ୍ଲାଟଫର୍ମ ହେଲା, ଖାଲି ଟ୍ରେନ ଇଞ୍ଜିନ ଏଠି ପହଞ୍ଚିଗଲେ ମୁଁ କହିବି ଗୋଟେ ପ୍ଲାଟଫର୍ମକୁ ଏଠି କ୍ରସ୍ କରିଦେଲା ନା। ଯେତେବେଳେ ଲାଷ୍ଟ ଡବାଟା ହବ ଏଠି ହବ, ମାନେ ଯେତେବେଳେ ପ୍ଲାଟଫର୍ମକୁ କ୍ରସ୍ କରିବ, ତାହେଲେ ଆମେ ସେତେବେଳେ କହିବା ଯାଇକି ଇଏ ଗୋଟେ ପ୍ଲାଟଫର୍ମକୁ କ୍ରସ୍ କଲା। ଓକେ, ଯୋଉଠି ନିଜ ଗୋଟେ ବତି ଖୁଣ୍ଟକୁ ଲାଗୁଛି ଯଦି 10 ସେକେଣ୍ଡ ଲାଗୁଛି, ତାହେଲେ ଗୋଟେ ପ୍ଲାଟଫର୍ମକୁ ମଧ୍ୟ 10 ସେକେଣ୍ଡ ଲାଗିବ, କାରଣ ନିଜ ଦୈର୍ଘ୍ୟଟା ହିଁ ସେଇ ଅନୁସାରେ ହେଇଛି। ଠିକ ଅଛି, ତା ଦୈର୍ଘ୍ୟ ଅନୁସାରେ ତାକୁ ସମୟ ଲାଗିବ। ଓକେ, ତାମାନେ ଦେଖନ୍ତୁ, ଯଦି ତାମାନେ ଏଠି କଣ ଥିଲା, ଗୋଟେ ରେଳ ଏଠି ରେଳ ଷ୍ଟେସନକୁ 50 ମିଟର ରେଳ ଷ୍ଟେସନକୁ ଯଦି ଲାଗୁଛି 14 ସେକେଣ୍ଡ, କେବଳ 10 ସେକେଣ୍ଡ ଲାଗିଯାଇଥିବ କଣ ନା ଆର ନିଜ ଦୈର୍ଘ୍ୟକୁ ନିଜେ ଅତିକ୍ରମ କରିବା ପାଇଁ। ତାମାନେ ଆଉ ବଲା କେତେ ନା ଆଉ 4 ସେକେଣ୍ଡ ବଲା। ତାମାନେ ସେ 4 ସେକେଣ୍ଡରେ ଯାଉଛି ସେ ଟ୍ରେନଟା କେତେ ନା 50 ମିଟର ଯାଉଛି। ଠିକ ଅଛି, ତ ଦେଖନ୍ତୁ, ଆଉ ଥରେ ବୁଝି ନେଉଛି, କାରଣ ଏଇଟା ଗୋଟେ କନଫ୍ୟୁଜନ ହଉଥିବ। ଦେଖନ୍ତୁ, ଗୋଟେ ଟ୍ରେନ ଯଦି 14 ସେକେଣ୍ଡରେ ଯାଉଛି 50 ମିଟର, ଏଠି ଯୋଉ 50 ମିଟର ଯାଉଛି ଲେଖା ହେଇଛି 14 ସେକେଣ୍ଡ ଗୋଟେ ରେଳ ଷ୍ଟେସନ ଏବଂ 10 ସେକେଣ୍ଡ ନିଜ ଦୈର୍ଘ୍ୟକୁ, ଠିକ ଅଛି, 10 ସେକେଣ୍ଡ ଗୋଟେ ବତି ଖୁଣ୍ଟକୁ ବା ନିଜ ଦୈର୍ଘ୍ୟକୁ। ତାହେଲେ ଯଦି 10 ସେକେଣ୍ଡ ଲାଗୁଛି ନିଜ ଦୈର୍ଘ୍ୟକୁ, ତାହେଲେ ଏଠି ବାହାରିଲା ମୋର କେତେ ନା ଏଥିରୁ ମଧ୍ୟ ଏଠି ମଧ୍ୟ ଏଇ ଷ୍ଟେସନଠି ଯେତେବେଳେ ଅତିକ୍ରମ କରୁଥିବ ନିଜ ଦୈର୍ଘ୍ୟକୁ ମଧ୍ୟ 10 ସେକେଣ୍ଡ ଲାଗିଥିବ। ତାହେଲେ 4 ସେକେଣ୍ଡରେ ସେ ଯାଉଛି ଜାଣ 50 ମିଟର। ଯୋଉ ଟ୍ରେନଟା ଯାଉଛି 4 ସେକେଣ୍ଡରେ 50 ମିଟର, ଠିକ ଅଛି, 4 ସେକେଣ୍ଡରେ ଯାଉଛି 50 ମିଟର, ଗୋଟେ ଘଣ୍ଟାକେ କେତେ ଯିବ ଆମେ କେମିତି କାଢିବା? ବହୁତ ଇଜିରେ। ତ ଗୋଟେ ସେକେଣ୍ଡ କେତେ ଯିବ କାଢିବାକୁ ପଡିବ। ତ 50 ବାଇ 4 କଲେ ଗୋଟେ ସେକେଣ୍ଡରେ କେତେ କିଲୋମିଟର ଜଣା, ଗୋଟେ ସେକେଣ୍ଡରେ କେତେ ମିଟର ଯାଉଛି ଜଣା ପଡିବ। 4 ସେକେଣ୍ଡ ଯଦି ଯାଉଛି 50 ମିଟର, ଗୋଟେ ସେକେଣ୍ଡ କେତେ ଯିବ? 50 ବାଇ 4 ଇଣ୍ଟୁ ଯଦି ସବୁଥିରେ ଯଦି 18 ବାଇ 5, ଓକେ, କାର ଗୋଟେ ସେକେଣ୍ଡ ପ୍ରତି ଯାହାର ବେଗରେ ଯଦି ଆମେ 18 ବାଇ 5 ଗୁଣିବା, ତାର ଘଣ୍ଟା ପ୍ରତି ବେଗ ବାହାରି ପଡିବ। ଓକେ, ବହୁତ ଇଜିରେ ବାହାର କରିପାରିବା। ତ 18 ବାଇ 5 ମନେ ରଖନ୍ତୁ, ଯଦି କାହାର ଗୋଟେ ସେକେଣ୍ଡକୁ ଏତିକି କିଲୋମିଟର ଯାଏ, ଏତିକି ମିଟର ଯାଏ, ତାହେଲେ ଯଦି 18 ବାଇ 5 ଗୁଣିଆ ତାର ଆମ ଘଣ୍ଟା ପ୍ରତି ବେଗ ବାହାରିବ। ଏବଂ ଗୋଟେ ଯଦି ଘଣ୍ଟା ପ୍ରତି, ମନେକର ଗୋଟେ ଟ୍ରେନଟି ଯାଉଛି ଗୋଟେ ଘଣ୍ଟାକୁ 60 କିଲୋମିଟର, ତାର ଯଦି ଗୋଟେ ସେକେଣ୍ଡରେ କେତେ କିଲୋମିଟର ଯିବ କେମିତି ପାଇବା? ଯଦି 5 ବାଇ 18 ଗୁଣିଆ, ଓକେ, 5 ବାଇ 18 ଗୁଣିଲେ ତାର ସେକେଣ୍ଡ ପ୍ରତି ବେଗ ବାହାରିବ, 18 ବାଇ 5 ବୋଲେ ତାର ଗୁଣିଲେ ତାର ଘଣ୍ଟା ପ୍ରତି ବେଗ ବାହାରିବ। ତ ଏଠି ଆମେ 18 ବାଇ 5 ଗୁଣିଆ, କାରଣ ଘଣ୍ଟା ପ୍ରତି ବେଗ ବାହାର କରିବାର ଅଛି। ତ ବହୁତ ମୂଳରୁ କହିବାକୁ ପଡୁଛି, କାରଣ ଦେଖନ୍ତୁ ଯେହେତୁ ଅଲଗା ଅଲଗା କୋଶ୍ଚିନ୍ ରଖିଛି, ଠିକ ଅଛି। ତ 5କୁ 50 କାଟିଲେ 10, ଓକେ, ଏଠି ଯଦି 2ରେ କାଟିବି, 2 ଦୁଗୁଣେ 4, 2 ପଞ୍ଚା 10, ଏଠି ବୋଲା 2, 2 18 କଲେ 2 9 18, ଏଠି ବୋଲା ଉପରେ ବୋଲା 5, 5 9 ଇକ୍ୱାଲ ଟୁ 45। ତ 45 ହେଇଯିବ ରାଇଟ୍ ଆନ୍ସର। ତ ଘଣ୍ଟା ପ୍ରତି ବେଗ କେତେ ନା 45 କିଲୋମିଟର, ଠିକ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ ଆମେ ଦେଖା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହିତ କିଛିଟା ଇମ୍ପୋର୍ଟାଣ୍ଟ ଆଉ ଗୋଟେ ସେଟ୍ କରିବା, କିଛିଟା ଇମ୍ପୋର୍ଟାଣ୍ଟ ଜିକେ ଏବଂ କିଛିଟା ଇମ୍ପୋର୍ଟାଣ୍ଟ ମ୍ୟାଥ୍। ତ ଦେଖନ୍ତୁ, ଏଇଭଳି ଆମେ ଓଡ଼ିଶା ଫରେଷ୍ଟ ଗାର୍ଡକୁ ଜମା ବି ଆମେ ହାତ ଛଡ଼ା କରିବାନି, ଯେହେତୁ ଆମେ 806ଟି ପଦବୀ ବାହାରିଛି ଏବଂ ଫିଜିକାଲ ରହିଛି ବହୁତ ସହଜ, ଖାଲି ରହିଛି 25 କିଲୋମିଟର ୱାକିଂଟା ଯାହା ଟିକେ କଷ୍ଟ ଅଛି, ଏବଂ ତାପରେ ଲଙ୍ଗ ଜମ୍ପ, ହାଇ ଜମ୍ପ ଆଉ ସୁଇମିଂ ଯୋଉ ରହିଛି ସେ ବହୁତ ସହଜ ରହିଛି। ତ ସେଥିପାଇଁ ଆମକୁ ବହୁତ ଭଲ ଭାବେ ପ୍ରିପେୟାର ହେବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା ଆଉ କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଥ୍ ସହିତ ଏବଂ ଇମ୍ପୋର୍ଟାଣ୍ଟ ଜିକେ ସହିତ। ତ ସେତି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।